ନମସ୍କାର, ବିଗ୍ ଡିବେଟ୍କୁ ସ୍ୱାଗତ। ଗତ 8 ଦିନ ଧରି ସାରା ଦେଶରେ ଗୋଟିଏ ଚର୍ଚ୍ଚା, କଳାଧନ ଦେଶରୁ ଲୋପ ପାଇବ କି? ଲୋକମାନଙ୍କର ଗୋଟିଏ ଚିନ୍ତା, ନୋଟ କୋଉଠୁ ଆଣିବା? ଏବଂ ଏହାର ଭିତରେ ଅନେକ ବାଦ ବିବାଦ, ଅନେକ ଆରୋପ ପ୍ରତ୍ୟାରୋପ। ବାସ୍ତବରେ ମୋଦି ସରକାର କଳାଧନ ଉପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା କୁହାଯାଉଛି, ବାସ୍ତବରେ କଳାଧନ ଏ ଦେଶରୁ ଲୋପ ପାଇବ କି? ଆଉ କଳାଧନ ଜମାକାରୀଙ୍କୁ ପ୍ରଶ୍ରୟ ମିଳିବ ନାହିଁ କି? ଏ ଯେଉଁ ବଡ଼ ପଦକ୍ଷେପ ନିଆଗଲା, ଏ ପଦକ୍ଷେପକୁ ନେଇକି ବିରୋଧ ମଧ୍ୟ କରାଯାଉଛି ଏବଂ ଦେଶବ୍ୟାପୀ ବହୁ ସ୍ଥାନରେ ତାକୁ ସମର୍ଥନ ମଧ୍ୟ କରାଯାଉଛି। ବାସ୍ତବରେ ଏ ପଦକ୍ଷେପ ଦେଶ ହିତରେ କି ଏବଂ ଏହାର କ'ଣ ପରିଣାମ ପଡ଼ିବ? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ତା ଭିତରେ ବି ଲୋକମାନଙ୍କର ଅନେକ ଅସୁବିଧା ସାମ୍ନାକୁ ଆସିଛି। ଅସୁବିଧା ସତ୍ତ୍ୱେ ବି କିଛି ଲୋକ ଏ ପ୍ରକାର ଉଦ୍ୟମକୁ ସମର୍ଥନ ମଧ୍ୟ କରୁଛନ୍ତି। ବିରୋଧୀ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ସଂସଦରେ ଆଜି ମଧ୍ୟ ତାକୁ ନେଇ ହଟ୍ଟଗୋଳ ହୋଇଛି, ସାମ୍ନାସାମ୍ନି ହୋଇଛନ୍ତି ଶାସକ ବିରୋଧୀ। ରାଜନୀତି ମଧ୍ୟ ଜୋର ଧରିଛି। ଏ ପ୍ରସଙ୍ଗରେ ଆଜିର ବିଗ୍ ଡିବେଟ୍, କଳାଧନରେ କଳାକନା। କଳାଧନରେ ବାସ୍ତବରେ କଳାକନା ବୁଲିବ କି? ଏ ପଦକ୍ଷେପ ଦ୍ୱାରା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଯେଉଁଭଳି ଭାବରେ ଅଚଳ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଅଚାନକ ଭାବରେ ଏ ଘୋଷଣା କରାଯାଇଥିଲା, ଯାହାର କି ପ୍ରଭାବ ଦେଶବ୍ୟାପୀ ପଡ଼ିଛି, ଧନୀଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ, ସଚୋଟ ଠାରୁ ଆରମ୍ଭ କରି ଦୁର୍ନୀତିଗ୍ରସ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିଛି। କିନ୍ତୁ ଦେଶର କ'ଣ ହେବ ହାଲ ଏ ପଦକ୍ଷେପ ଯୋଗୁଁ? ଦେଶର ଅବସ୍ଥା ସୁଧୁରିବ, ଆର୍ଥିକ ପରିସ୍ଥିତି ସୁଧୁରିବ, କଳାଧନ ଜମାକାରୀମାନେ ଶାସ୍ତି ପାଇବେ ବାସ୍ତବରେ ଏବଂ ଦୁର୍ନୀତି ହଟିବ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏ ପ୍ରସଙ୍ଗରେ ଆଜିର ବିଗ୍ ଡିବେଟ୍ ଆମେ ଆଲୋଚନା କରିବା। ଆମ ସହିତ ରହିବେ ଜନତା ଏବଂ ପ୍ୟାନେଲରେ ରହିବେ ରାଜନୀତି ଦଳର ପ୍ରତିନିଧି ଏବଂ ଅର୍ଥନୀତି ବିଶାରଦ। ତ ସମସ୍ତଙ୍କୁ ନେଇ ଆମେ ଚର୍ଚ୍ଚା ଆଗକୁ ବଢ଼ିବା। ମୁଁ ପ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ କେତେ ଗୁଡ଼ିଏ ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଯାହାକୁ ନେଇକି ଆଜିର ଡିବେଟ୍ ଆମେ ଆଗକୁ ବଢ଼େଇବା। ମୁଖ୍ୟତଃ ତିନିଟି ପ୍ରସଙ୍ଗ ଥିଲା। ସରକାରଙ୍କର ଦାବି ମୁଖ୍ୟତଃ ତିନିଟି ପ୍ରସଙ୍ଗ ଥିଲା। ଏ ନିଷ୍ପତ୍ତି ଦ୍ୱାରା, ଡିମନିଟାଇଜେସନ ଦ୍ୱାରା ବା ବିମୁଦ୍ରୀକରଣ ଯାହାକୁ କୁହାଯାଉଛି, ତା ଦ୍ୱାରା ତିନିଟି ଫାଇଦା ହେବ ଦେଶକୁ। ପ୍ରଥମ ତ ଫାଇଦା ହେଲା ଯେ ବଡ଼ ନୋଟରେ ଗଚ୍ଛିତ ବେହିସାବ ଏବଂ କଳାଧନକୁ ମୂଳପୋଛ କରାଯାଇପାରିବ ଏଭଳି ନିଷ୍ପତ୍ତି ଦ୍ୱାରା। ବାସ୍ତବରେ କେତେ ଦୂର ସମ୍ଭବ ହେବ, ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆତଙ୍କବାଦ ପାଇଁ ହେଉଥିବା କ୍ୟାଶ ଯୋଗାଣ ଏହା ଦ୍ୱାରା ଠପ୍ ହୋଇଯିବ, ଏକଥା କହୁଛନ୍ତି ସରକାର। ବାସ୍ତବରେ ଏହା ମଧ୍ୟ କେତେ ଦୂର ସତ ହେବ? ଏବଂ ତୃତୀୟ, ଏହାଦ୍ୱାରା ଏହାର ଫାଇଦା ଯାହା ସରକାର କହୁଛନ୍ତି ଯେ ଯେତେ ଦେଶବ୍ୟାପୀ ଯେତେ ଜାଲ ନୋଟ ଅଛି 500 ଟଙ୍କିଆ ଏବଂ 1000 ଟଙ୍କିଆ, ଯାହାର ନେଟୱାର୍କ ବିଛାଉଥିଲେ ଆତଙ୍କବାଦୀମାନେ, ଯାହାକୁ ଚାରିଆଡ଼େ ବିଛାଇଥିଲେ, ଏବଂ ସେ ଜାଲ ନୋଟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅକାମୀ ହେଇଯିବ। ଏ ତିନିଟି ମୁଖ୍ୟ ଫାଇଦା ଏବଂ ତାର ଅନେକ ଲିଙ୍କ ଫାଇଦା ମଧ୍ୟ ରହିଛି। କିନ୍ତୁ ବାସ୍ତବରେ ଏ ତିନିଟି ଫାଇଦା ବାସ୍ତବରେ ଘଟିବ କି, କଳାଧନରେ କଳାକନା ଲାଗିବ କି, ତା ଉପରେ ଆଲୋଚନା କରିବା। ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଡିସ୍କସନକୁ ଯିବା ପୂର୍ବରୁ, ପ୍ୟାନେଲ ଏବଂ ଜନତାଙ୍କର ମତାମତ ଜାଣିବା ପୂର୍ବରୁ ରଖିବାକୁ ଚାହିଁବି ଆପଣଙ୍କ ଆଗରେ। କାହିଁକି କେବଳ 1000 ଟଙ୍କିଆ ଏବଂ 500 ଟଙ୍କିଆକୁ ଟାର୍ଗେଟ କରାଗଲା? କାହିଁକି 100 ନୁହେଁ, କାହିଁକି 10 ନୁହେଁ, କାହିଁକି 20 ନୁହେଁ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଠୁଥିବ। ଯାହା ତଥ୍ୟ ହେଉଛି, 2016 ମାର୍ଚ୍ଚ ସୁଦ୍ଧା ଆରବିଆଇ ଜାରି କରିଛି 9026 କୋଟି 60 ଲକ୍ଷ ଖଣ୍ଡ ବ୍ୟାଙ୍କ ନୋଟ ଏବଂ ସେଥିରୁ 24% କେବଳ 500 ଏବଂ 1000 ଟଙ୍କିଆ ନୋଟ। ମାର୍ଚ୍ଚ 2016 ସୁଦ୍ଧା 16.42 ଲକ୍ଷ କୋଟି ଟଙ୍କା ମୂଲ୍ୟର ବ୍ୟାଙ୍କ ନୋଟ ଜାରି କରାଯାଇଥିଲା, ଯେଉଁଥିରୁ କି 500 ଏବଂ 1000 ଟଙ୍କିଆ ନୋଟ ହେଉଛି 14.18 ଲକ୍ଷ କୋଟି ଟଙ୍କାର। ଅର୍ଥାତ୍ ଯେତିକି ମୂଲ୍ୟର ନୋଟ ଜାରି କରାଯାଇଛି ବିଭିନ୍ନ ବର୍ଗର 500, 1000, 150 କିରି, ତା ଭିତରୁ 86% ମୂଲ୍ୟ ହେଉଛି କେବଳ 500 ଏବଂ 1000 ଟଙ୍କିଆର। ତ ସେଥିପାଇଁ ଯଦି କଳାଧନ ଜମା ହୋଇଥିବ ଏ 500 ଟଙ୍କିଆ ଏବଂ 1000 ଟଙ୍କିଆ ମାଧ୍ୟମରେ, ତେଣୁ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ଯେତେବେଳେ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ସେ ବାର୍ତ୍ତା ପହଞ୍ଚିବା ଦରକାର, ସରକାର ସତ କହୁଛନ୍ତି ନା ବିରୋଧୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ସେଥିରେ ରହିଛି ସତ୍ୟତା। ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଆମ ସହିତ ପ୍ୟାନେଲ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା। ଆମ ସହିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବରିଷ୍ଠ ବିଜେପି ନେତ୍ରୀ। ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି କଂଗ୍ରେସର ରାଜ୍ୟ ସମ୍ପାଦକ ଏବଂ ଆମ ସହିତ ଅଛନ୍ତି ଓମ୍ ପ୍ରକାଶ, ଜଣାଶୁଣା ଅର୍ଥନୀତିଜ୍ଞ ଏବଂ ସ୍ତମ୍ଭକାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବିଗ୍ ଡିବେଟ୍କୁ। ଏବଂ ଜନତାର ଯେଉଁମାନେ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱରର କିଛି ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି ରାଜଧାନୀର, ଯେଉଁମାନଙ୍କର ମତାମତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗରେ। ସେମାନେ କ'ଣ ଅନୁଭବ କରୁଛନ୍ତି ଏବଂ ସେମାନେ ମଧ୍ୟ ସିଧାସଳଖ ପ୍ରଶ୍ନ କରିବେ ପ୍ୟାନେଲିଷ୍ଟକୁ ମଧ୍ୟ ଏବଂ ସେମାନଙ୍କର ମତାମତ ରଖିବେ। ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆଜିର ବିଗ୍ ଡିବେଟ୍କୁ। ମୁଁ ପ୍ରଥମେ ଯେଉଁମାନେ ପ୍ୟାନେଲିଷ୍ଟ ଆମର ଅଛନ୍ତି, ମୁଁ ସଂକ୍ଷେପରେ ଗୋଟେ ମିନିଟ୍ ଭିତରେ ଆପଣମାନଙ୍କର ରିଆକ୍ସନ ଜାଣିବା ପାଇଁ ମୁଁ ଚାହିଁବି ଏବଂ ଜନତା ମଧ୍ୟ ଜାଣିବାକୁ ଚାହିଁବେ, ବାସ୍ତବରେ ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନଙ୍କର କ'ଣ ମତାମତ, ଆପଣଙ୍କ ପାର୍ଟିର କ'ଣ ଷ୍ଟାଣ୍ଡ ବାସ୍ତବରେ ଏ ପଦକ୍ଷେପକୁ ନେଇକରି। ମୁଁ ପ୍ରଥମେ ସହିତ ସୁଭାଷ ସିଂଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଗୋଟେ ମିନିଟ୍ ଭିତରେ ଆପଣଙ୍କ ପାର୍ଟିର ଷ୍ଟାଣ୍ଡ କ'ଣ ରହୁଛି ଏ ପ୍ରସଙ୍ଗରେ?
ଏକରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପଦକ୍ଷେପକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରଥମ ରାଜ୍ୟ ଭାବରେ ଏହାକୁ ସ୍ୱାଗତ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଉଚ୍ଚସ୍ତରୀୟ ବୈଠକ ଡାକି ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଡିଜିପି ପୋଲିସଠୁ ଆରମ୍ଭ କରି ଏହାର ଯେଉଁ ରିପରକେସନ୍ ଓଡ଼ିଶାର 4.5 କୋଟି ଲୋକଙ୍କ ଉପରେ ପଡ଼ିବ ଏବଂ ସେଭଳି ଭାବରେ ଯେମିତି ଗ୍ରାମାଞ୍ଚଳରେ ଆଉ ବର୍ତ୍ତମାନ 6200 ପଞ୍ଚାୟତରୁ ମୋଟେ 4400 ପଞ୍ଚାୟତରେ ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ। 2 ବର୍ଷ ହେଲା ଉଚ୍ଚସ୍ତରୀୟ ବୈଠକ ଅର୍ଥମନ୍ତ୍ରୀଙ୍କ ଜରିଆରେ ଧରି ଏତେ କଥା କଲା ପରେ ବି ସବୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଇଥିଲେ ବି ଏପର୍ଯ୍ୟନ୍ତ ହେଇପାରୁ ନାହିଁ। ତା ଛଡ଼ା ଗ୍ରାମାଞ୍ଚଳ ଯେଉଁମାନେ ଲୋକ, ଆଦିବାସୀ ବହୁଳ ଅଞ୍ଚଳ, ଦୈନିକ ମଜୁରିଆ ଆଉ ଛୋଟ ବ୍ୟବସାୟୀ ଯେଉଁମାନେ ରହିଲେ, ଚାଷୀ ଲୋକ ରହିଲେ, ସେମାନେ ଭୟଙ୍କର ବିପଦର ସମ୍ମୁଖୀନ ହେବେ। ଏଇ ଟଙ୍କା ଯେଭଳି ଭାବରେ ବେଆଇନ ହେଲା, ଆର ରିପରକସନ୍ ଯାହା ପଶିବ ତାକୁ କେମିତି ମୁକାବିଲା କରାଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅନୁରୋଧ ଏକା ସାଙ୍ଗରେ ବି କରିଥିଲେ। ଏବଂ ଆଜି ବି ଭୟଙ୍କର ରୂପେ ବି ଓଡ଼ିଶାରେ ବି ପ୍ରତିଫଳିତ ହେଉଛି। 44 ଲାକ୍ସ, 44 ଲକ୍ଷ ଚାଷୀ ଯେଉଁମାନେ ସମବାୟ ବ୍ୟାଙ୍କ ସହିତ ସମ୍ପୃକ୍ତ, ସେମାନଙ୍କୁ ଟଙ୍କା ଦେବାର ଅଧିକାର ରିଜର୍ଭ ବ୍ୟାଙ୍କ ବନ୍ଦ କରିଦେଇଛି।
ଓକେ,
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ବି ହେଇଛନ୍ତି, ଚିଠି ଲେଖିଛନ୍ତି, ତୁରନ୍ତ ତାକୁ ୱିଡ୍ର କରାଯାଉ ଟଙ୍କା, ଯେମିତି ସମବାୟ ବ୍ୟାଙ୍କରେ ଚାଷୀ 44 ଲକ୍ଷ ପରିବାର ସେମାନେ ଟଙ୍କା ଦେଇପାରିବେ, ନେଇ ବି ପାରିବେ।
ଠିକ ଅଛି, ଆପଣଙ୍କ ପାର୍ଟିର ଷ୍ଟାଣ୍ଡ ହଉଛି।
ଏ ଭୟଙ୍କର ପରିସ୍ଥିତିକୁ ଓଡ଼ିଶାବାସୀକୁ ରକ୍ଷା କରିବା ପାଇଁ ଆଜି ବି ସବୁଦିନ ମନିଟରିଂ ହେଉଛି।
ଓକେ,
ଆଜି ବି ଚିଫ୍ ସେକ୍ରେଟାରୀ ବ୍ରିଫ୍ କରିଛନ୍ତି ପ୍ରେସକୁ, ଆଜି ବି ବୈଠକ ଥିଲା ଯେ ଯେଭଳି ଭାବରେ ନା ମୋବାଇଲ ବ୍ୟାଙ୍କ, ଯେଉଁ ପଞ୍ଚାୟତରେ ବ୍ୟାଙ୍କ ନାହିଁ ସେଠି ରିଜର୍ଭ ବ୍ୟାଙ୍କ ଆଉ ବ୍ୟାଙ୍କ ପ୍ରତିନିଧି ମୋବାଇଲ bank ଜରିଆରେ ଏ ଲୋକଙ୍କୁ ସୁରକ୍ଷିତ କରନ୍ତୁ, ନହେଲେ ବ୍ୟବସ୍ଥାଟା ଠିକ୍ସେ ଚାଲିପାରିବ ନାହିଁ।
ଠିକ ଅଛି ସୁଭାଷ ବାବୁ। Okay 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 Subhash babu. Doctor Lekhashree Samantasinghar, ଗୋଟେ ମିନିଟ୍ ଭିତରେ।
ପ୍ରଥମେ ତ ମୁଁ ଆଜ୍ଞା ବିଲକୁଲ, ଏଇ ଯୋଉ ପଦକ୍ଷେପ ନିଆ ହେଇଛି ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବା ପାଇଁ, ଏଇଟା ହଉଛି ଗୋଟେ ବହୁତ ଗୁଡ଼େରୁ ଗୋଟିଏ ପଦକ୍ଷେପ। ଏଇଟା ନୁହଁ ଯେ ଏଇଟା ହଉଛି ଅଲ୍ଟିମେଟ। କେବଳ 500 1000 ଟଙ୍କିଆ ନୋଟକୁ ଯଦି ଆପଣ ବ୍ୟାନ୍ କରିଦେବେ ବା ରଦ୍ଦ କରିଦେବେ, ତାହେଲେ ହଠାତ୍ ଓଭରନାଇଟ୍ ସ୍ୱଚ୍ଛ ହେଇଯିବ ଆମ ଇକୋନୋମି, ସେଇଟା ନୁହେଁ। ୟା ପୂର୍ବରୁ ଯୋଉ ପଦକ୍ଷେପ ଗୁଡ଼ା ନିଆହେଇଛି, ଗୋଟେ ବେଆଇନ ବେନାମୀ ଲ୍ୟାଣ୍ଡ ଆକ୍ଟ ଗୋଟେ ଆସିଥିଲା, ତା ପୂର୍ବରୁ ଆସିଛି। ଆଉ ଗୋଟେ ଆସିଥିଲା G20 countries ମାନଙ୍କ ସାଙ୍ଗେ ଯୋଉ ସମଝୋତା ହେଇଛି, ବ୍ଲାକ୍ ମନି କେମିତି ବାପସ ଆସିବ, ବ୍ଲାକ୍ ମନିକୁ ହୋର୍ଡିଂକୁ ରୋକିବା ପାଇଁ କି ବହୁତ ଷ୍ଟ୍ରିଞ୍ଜେଣ୍ଟ ଲଜ୍ ତିଆରି କରାହେଇଛି, ତା ପାଇଁ SIT ବସିଛି। 2 ଲକ୍ଷରୁ ଅଧିକା ଟଙ୍କା ଯଦି ଆପଣ ଗୋଲ୍ଡ କିଣିବେ, ତାହେଲେ ଆପଣଙ୍କୁ ପ୍ୟାନ୍ କାର୍ଡ ଦେବାକୁ ପଡ଼ିବ। ଏମିତି କିଛି ପଦକ୍ଷେପ ଭିତରେ ଲେଟେଷ୍ଟ ପଦକ୍ଷେପ ହେଉଛି 500 1000 ଟଙ୍କିଆ ବନ୍ଦ କରିବା ପାଇଁ। ଏଇ 500 1000 ଟଙ୍କିଆ ବନ୍ଦ କରିବା ପାଇଁ କଥା ଏଇଥିପାଇଁ ଉଠିଲା ନା, ଭାରତ ବର୍ଷରେ ଯେତେ କ୍ୟାଶ ଟ୍ରାଞ୍ଜାକ୍ସନ ହଉଛି ସେଥିରୁ 85% ଭାଗ ହଉଛି କେବଳ 500 1000 ଟଙ୍କିଆ। ଆଉ ଭାରତ ବର୍ଷରେ ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହିଁବି, ଭାରତ ବର୍ଷରେ ଟ୍ରାଞ୍ଜାକ୍ସନ ଯେତେ ଚାଲିଛି, ଇକୋନୋମିକ ଟ୍ରାଞ୍ଜାକ୍ସନ, ସେଥିରୁ 80 ଭାଗ ହଉଛି କ୍ୟାଶ ଭର୍ସେସ୍ ଡେଭଲପ୍ଡ କଣ୍ଟ୍ରିଜ, ଯୋଉ ଡେଭଲପ୍ଡ କଣ୍ଟ୍ରିଜ ମାନଙ୍କରେ କ୍ୟାଶ ଟ୍ରାଞ୍ଜାକ୍ସନ ମାତ୍ର 20ରୁ 30%। ଯଦି କ୍ୟାଶ ଟ୍ରାଞ୍ଜାକ୍ସନ କମିବ, ପ୍ଲାଷ୍ଟିକ ମନି ଆଉ ଆପଣଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ବଢିବ, ତାହେଲେ ଅଟୋମେଟିକ ଇକୋନୋମି ଭିତରେ ସ୍ୱଚ୍ଛତା ଆସିବ। ଯେହେତୁ ଆମର ଏଇଠି କ୍ୟାଶ ଟ୍ରାଞ୍ଜାକ୍ସନ ଅଧିକା, ଏଇଠି ସ୍ୱଚ୍ଛତା ରହୁନାହିଁ। କିଏ ପଇସା ରଖିଲା, କିଏ ଦେଲା, କିଏ ନଦେଲା, କାହାକୁ ଦେଲା, ୟାର କିଛି ହିସାବ ନାହିଁ। ତେଣୁ ଗୋଟେ ହିସାବ ଆଣିବା ପାଇଁକି ସରକାର ଚାହୁଁଛନ୍ତି ଯେ ଯାହା ବି ଟ୍ରାଞ୍ଜାକ୍ସନ ହଉଛି, ଆର୍ଥିକ ଟ୍ରାଞ୍ଜାକ୍ସନ ହଉଛି, ଏଗୁଡ଼ା ସବୁ ବ୍ୟାଙ୍କିଂ ପ୍ରୋସେସ ଥ୍ରୁରେ ହଉ।
ଓକେ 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 ଓକେ, ଠିକ ଅଛି, ଠିକ।
ଏଇଟା ହଉଛି ଗୋଟେ ବଡ ବଡ ୟାର କାରଣ ହଉଛି ବ୍ୟାଙ୍କିଂ ପ୍ରୋସେସ ଥ୍ରୁର।
ସେଇଥିପାଇଁ ଆପଣ ଭାବୁଛନ୍ତି ସେଇଥିପାଇଁ ଏ ପଦକ୍ଷେପ, ସେଇଥିପାଇଁ ଏ ପଦକ୍ଷେପ।
ଆପଣ ମୁଁ କହୁଛି, ଆପଣ ରଖିଛନ୍ତି ଘରେ 50,000 ଟଙ୍କା, ତା ମାନେ ନୁହେଁ ଯେ ସବୁ 50,000 ଟଙ୍କା ଆପଣଙ୍କ ବ୍ଲାକ୍ ମନି।
ଠିକ ଠିକ,
କିନ୍ତୁ ସେ 50,000 ଟଙ୍କା ସରକାର ଜାଣନ୍ତୁ ଆପଣଙ୍କ ପାଖରେ ଅଛି, ଆଉ ସେଟା ବ୍ୟାଙ୍କିଂ ଥ୍ରୁରେ ତା ମୁଭମେଣ୍ଟ ହଉ।
ଠିକ ଅଛି। ଓକେ ଓକେ, ଅବଜେକ୍ଟିଭ ଥିଲା ଏଇଟା ଗଭର୍ଣ୍ଣମେଣ୍ଟର, ମୋଦି ସରକାରଙ୍କର ଅବଜେକ୍ଟିଭ ଏଇଟା ଆପଣ କହୁଛନ୍ତି।
ତାହେଲେ କ'ଣ ହବ? ନାଇଁ ଆଜ୍ଞା ଶୁଣନ୍ତୁ, ତାହେଲେ କ'ଣ ହବ?
ଠିକ ଅଛି, ଠିକ ଅଛି, ଓକେ
ତାହେଲେ ଦିଟା ଜିନିଷ ହବ। ଗୋଟେ ହେଲା ତ ଆପଣଙ୍କ ପାଖରେ ଯୋଉ ପଇସାଟା ଆପଣ ଗଡରେଜ ଆଲମିରା ଭିତରେ ରଖିଥିଲେ, ସେଟା ବ୍ୟାଙ୍କକୁ ଗଲା, ଆପଣଙ୍କ ପଇସା ସେଇଠି ରହିଲା, କିନ୍ତୁ ବ୍ୟାଙ୍କର କ୍ରେଡିଟ ୱର୍ଦିନେସ୍ ବଢିଲା, ବ୍ୟାଙ୍କ ମାନେ ରିଭାଇଭ ହେଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବ୍ୟାଙ୍କ ଆପଣଙ୍କୁ ଇଜିୟର ଲୋନ୍ସ ଦେଇପାରିବ, ଲୋଅର ରେଟ୍ରେ ଲୋନ୍ସ ଦେଇପାରିବ ଆଟ୍ ଫ୍ୟୁଚର ଡେଟ୍।
ଓକେ ଓକେ ତାର ଗେନ୍ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା।
ତାର ବହୁତ ଗେନ୍ସ ରହିଛି।
ଓକେ, ଗେନ୍ ବିଷୟରେ ଆମେ ଚର୍ଚ୍ଚା କରିବା, ତାର ଫାଇଦା ବିଷୟରେ ଚର୍ଚ୍ଚା କରିବା।
ଦ୍ୱିତୀୟ କଥା ହେଲା ବେହିସାବ ଥିଲା, ବେହିସାବ ନାହିଁ, ବହୁତ କଥା ଅଛି କହିବାକୁ ଆପଣ।
ମ୍ୟାଡାମ, ମୁଁ ଆସିବି। ଓକେ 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 ମୁଁ ଆସିବି, ବହୁତ କଥା ଆପଣ କହିବେ ନିଶ୍ଚିତ ରୂପେ, ପ୍ରଶ୍ନ ବି ବହୁତ ଉଠିବ, ତାର ମଧ୍ୟ ଜବାବ ରଖିବେ। ଓମ ପ୍ରକାଶ ବାବୁ।
ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପଦକ୍ଷେପକୁ ମୁଁ ଐତିହାସିକ ଏବଂ ଯୁଗାନ୍ତକାରୀ ବୋଲି କହିବି।
ଓକେ,
ଆପଣ ଯେଉଁ କଳା ଟଙ୍କା କଥା କହୁଛନ୍ତି, କଳା ଟଙ୍କା ବନ୍ଦ ହେବ କି ନାହିଁ ତାର ଉତ୍ତର ସଂକ୍ଷିପ୍ତ ଭାବରେ ମୁଁ ଦେବି, ନାହିଁ, ବନ୍ଦ ହେବ ନାହିଁ।
ହବ ନାହିଁ
ଯଦି ହେବ ସାମୟିକ ଭାବରେ ହେବ। ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପାକିସ୍ତାନ, ଚାଇନା, ବାଂଲାଦେଶରୁ ଯେଉଁ ଜାଲି ନୋଟ୍ କାରବାର ଗୁଡ଼ା ଆସୁଛି ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହେବ। ଦୁଇ ନମ୍ବର କଥା ହେଲା, ଯେଉଁଗୁଡ଼ା ମାଓବାଦ ଆତଙ୍କବାଦୀଙ୍କ ଭିତରେ ଯେଉଁ କାଉଣ୍ଟର ଫିଟ୍ ଗୁଡ଼ା ଚାଲିଛି, ଜାଲି ନୋଟ୍ କାରବାର ଚାଲିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ସୁଦୂର ପ୍ରସାରୀ ତାର କ'ଣ ପ୍ରଭାବ ପଡ଼ିବ ସେ କଥା କହିହେବନି, କାରଣ ଆ ଦେହରେ ଇଏ ଯେଉଁ କାମ କରିଛନ୍ତି ଆ ଦେହରେ ସେମିତି ଗୋଟେ ମିରାକିଲ୍ କିଛି ନାହିଁ, ଚମତ୍କାରିତା ଦେଖେଇ ଦେଇଛନ୍ତି। ଚମତ୍କାରିତା ଏହା ହେଇଛି, ଆଗରୁ ଡିକ୍ଲାର ହେଉନଥିଲା, କେହି ଜାଣିନଥିଲେ, ଏଇଟାକୁ ଡିକ୍ଲାର କରିଦେଲେ ନଭେମ୍ବର 8 ତାରିଖ ଦିନ, ଗୋଟା ଶୁଣିକିରି ସମସ୍ତେ ଚମତ୍କାର ଭାବିଛନ୍ତି। ଏଇଟା ଦେଶରେ ଦ୍ୱିତୀୟ ଘଟଣା। ଆଗରୁ 1978 ମସିହା ଜାନୁଆରୀ 16 ତାରିଖ ଦିନ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିଲାବେଳେ ଏ କଥାକୁ ସ୍ପଷ୍ଟ ଭାବରେ କରିଥିଲେ।
ନିଶ୍ଚିତ ରୂପେ। 78 ମସିହା।
କିନ୍ତୁ 78 ମସିହା ଏବଂ 2016 ନଭେମ୍ବର 8 ତାରିଖ ଭିତରେ ତଫାତ୍ ତାରତମ୍ୟ ରହୁଛି। ସେତେବେଳେ 1000 ଟଙ୍କିଆ, 5000 ଟଙ୍କିଆ, 10,000 ଟଙ୍କିଆ ନୋଟକୁ ସିଏ ଉଡ଼େଇ ଦେଇଥିଲେ ଏବଂ ତାକୁ ଗୋଟିଏ ରାତିରେ ଭ୍ୟାନିସ୍ କରିଦେଲେ। କିନ୍ତୁ 78 ମସିହାରୁ ଏବଂ 2016 38 ବର୍ଷର ତାରତମ୍ୟ ରହିଛି ତା ଭିତରେ।
ଓକେ, ଆଉ ଗୋଟେ ମୁଁ ଜଷ୍ଟ ଗୋଟେ ଆପଣ ଇଣ୍ଟରଭ୍ୟୁ କରିବାକୁ ଚାହୁଁଛି। 78 ମସିହା ଏବଂ ୟା ଭିତରେ ଫରକ ଏଇଆ, ସେତେବେଳେ ଯୋଉ ନୋଟ୍ ଗୁଡ଼ିକୁ ବ୍ୟାନ୍ କରାଯାଇଥିଲା ତାର ଟୋଟାଲ ସର୍କୁଲେସନ ନୋଟରୁ ତାର ପରିମାଣ ଥିଲା ମାତ୍ର 2% ଏବଂ ବର୍ତ୍ତମାନ ହେଉଛି 86%। ଓକେ,
ଏଇଟା ନିଶ୍ଚିତ। ସେତେବେଳେ 1000 ଟଙ୍କିଆ, 5000 ଟଙ୍କିଆ, 10,000 ଟଙ୍କିଆ କେବଳ କେତେ ଇମ୍ପୋର୍ଟ ପଡ଼ି ନଥିଲା, ସେଗୁଡ଼ା କେବଳ କିଛି ମୁଷ୍ଟିମେୟ ବ୍ୟବସାୟୀ ଏବଂ ରାଜନେତାଙ୍କ ମାନଙ୍କ ପାଖରେ ଥିଲା।
ସେଇଥିପାଇଁ ବୋଧହୁଏ ସେଟା ଏତେ ଇମ୍ପାକ୍ଟ ପକେଇ ନଥିଲା। ଓକେ ଓକେ ଓକେ
ସେତେବେଳେ ବି ବ୍ୟୁରୋକ୍ରାସିଟା ଏତେ କରପସନ୍ ହେଇନଥିଲା।
ଠିକ ଅଛି।
ଦୁଇ ଜଣଙ୍କ ପାଖରେ ଥିଲା, ଗୋଟେ ହେଉଛନ୍ତି ପୁଞ୍ଜିପତି ଯେଉଁମାନେ ବ୍ୟବସାୟୀ ଗୋଷ୍ଠୀ, ତାଙ୍କ ପାଖରେ କିଛି ମହଜୁଦ ଥିଲା, ଆଉ କିଛି ରାଜନେତାଙ୍କ ପାଖରେ ଥିଲା।
ଓକେ ଓକେ
କିନ୍ତୁ ଏବେ 500 ଟଙ୍କିଆ, 1000 ଟଙ୍କିଆ ସାଧାରଣ ଲୋକଙ୍କ ପାଖରେ ବି ଅଛି ଏବଂ ସେଟା ବି ମହଜୁଦ ଅଛି।
ଓକେ, ମୁଁ ଆଜ୍ଞା
କିନ୍ତୁ ଲୋକଙ୍କ ଏଇଟା ଧାରଣା ଭୁଲ ଅଛି, ଯେଉଁମାନେ ଆଜି ଧାଡ଼ିରେ ଛିଡ଼ା ହେଉଛନ୍ତି ସେମାନେ ଯେ ସମସ୍ତେ କଳା ଟଙ୍କା ରଖିଛନ୍ତି ଏବଂ କଳା ଟଙ୍କାକୁ ଧଳା କରିବା ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି, ଏଇଟା ଗୋଟେ ଭୁଲ ଧାରଣା ଲୋକଙ୍କ ଭିତରେ ଯାଉଛି।
ଭୁଲ ଧାରଣା ଯାଉଛି। ବିଶ୍ୱରଞ୍ଜନ ବାବୁ,
ନାଇଁ, ଏଥିରେ ଦୁଇଟି ଦିଗରେ ଆମେ ଆଲୋଚନା କରିବା।
ନା ଆପଣଙ୍କ ପାର୍ଟିର ଭ୍ୟୁ କ'ଣ ଏଇ ଡିସିସନ ଉପରେ?
ନାଇଁ, ମୋ ପାର୍ଟିର ଭ୍ୟୁ ଶୁଣନ୍ତୁ। ପଲିଟିକାଲ ପାର୍ଟି ହଉ, ରେସ୍ପନ୍ସିବଲ ଇଣ୍ଡିଭିଜୁଆଲ ହଉ, ଜେନେରାଲ ସିଟିଜେନ ହଉ, ଭାରତବର୍ଷର କଳାଧନକୁ ଯଦି ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଦିନ, ସେଦିନ ନଭେମ୍ବର 8 ତାରିଖ ଦିନ 8ଟା ବେଳେ ଯେଉଁ ଘୋଷଣା କଲେ ଯେ ମୁଁ ୟା ଦ୍ୱାରା I curb the black money, ୟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଭାରତବର୍ଷରେ, କିଛି ଏଥିରେ ଦୁଇ ମତ ନାହିଁ। କିନ୍ତୁ ୟାର ଦୁଇଟି ଦିଗ ମୁଁ କାହିଁ କହିଲି, ୟାର ସର୍ଟ ଟର୍ମ, ଲଙ୍ଗ ଟର୍ମ। କଳାଧନ ରୋକି ହେଇଯିବ ପ୍ରଧାନମନ୍ତ୍ରୀ କହିଲେ, ଦେଶବାସୀ ଖୁସି ହେଲେ, ସମସ୍ତେ ଜନତା ଖୁସି ହେଲେ, କହିଲେ ଆପଣମାନେ 2 ଦିନ ଟିକେ ଅସୁବିଧାରେ ପଡ଼ିବେ, ଅର୍ଥମନ୍ତ୍ରୀ କହିଥିଲେ ଦେଶକୁ। ପୁଣି କ'ଣ ଆସିଲା ନା ରିକାଲିବ୍ରେସନ ଏଟିଏମ୍ର ସମସ୍ୟା ହେଉଛି, ବିଭିନ୍ନ ସମସ୍ୟା ହେଉଛି, ଆପଣଙ୍କୁ 3 ସପ୍ତାହ ଝେଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜାପାନରେ ତାଳି ମାରିଲେ, ତାପରେ ଆସି କାନ୍ଦିଲେ ଭାରତବର୍ଷରେ, ଯେତେବେଳେ ଜନତାଙ୍କ କାନ୍ଦ ଦେଖିଲେ କାନ୍ଦିଲେ ଭାବବିହ୍ୱଳ ହେଇକିରି। ସେତେବେଳେ କ'ଣ କହିଲେ ନା ମୋତେ 50 ଦିନ ସମୟ ଦିଅ। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014ର ମୁଖ୍ୟ ମୁଦ୍ଦା କରିଥିଲେ ନିର୍ବାଚନରେ କି ଦେଶରେ କଳାଧନ ନାହିଁ, ଭାରତ ବାହାରେ କଳାଧନ ଅଛି, 80 ଲକ୍ଷ କୋଟି ଟଙ୍କା ଗଚ୍ଛିତ କଳାଧନ ବାହାରେ ଅଛି, ସେ ଲିଷ୍ଟ ମଧ୍ୟ ମୁଁ ଜାଣିଛି ଏବଂ ମୋତେ 100 ଦିନ ଦିଅନ୍ତୁ ଭାରତବର୍ଷର ଜନତା, ସେ କଳାଧନ ଆଣିବି ଏବଂ ପ୍ରତି ଜନତାଙ୍କର ଆକାଉଣ୍ଟରେ ମୁଁ 15 ଲକ୍ଷ ଟଙ୍କା ଲେଖେ ଦେବି। ଅତ୍ୟନ୍ତ ଅପ୍ରାସଙ୍ଗିକ, ଅବାସ୍ତବ ଏବଂ ଭାବବିହ୍ୱଳ କଥା ଭାରତବର୍ଷ ଲୋକଙ୍କୁ କହିଥିଲେ।
ଓକେ
100 ଦିନର ସମୟ ମାଗିଥିଲେ, ଆଜି ଯେତେବେଳେ 50 ଦିନ କଥା କହୁଛନ୍ତି, ଆମେ କହୁନୁ ଆପଣ କଳାଧନ ଯଦି ରୋକିପାରିବେ ଏଥିରେ, କିନ୍ତୁ ଏଥିରେ ଯୋଉ ପ୍ରତିଟି ଜନତା ଆଜି ଆପଣ ବ୍ଲାକ୍ ମନି ହୋଲ୍ଡର କରିଦେଲେ, ଯାହା ମ୍ୟାଡାମ କହୁଥିଲେ ମୁଁ ଏକମତ, ଏ ଦେଶରେ 86.4% ଯୋଉ କରେନ୍ସି ଚାଲିଛି, ସେ କରେନ୍ସି 16 ଲକ୍ଷ କୋଟି ଟଙ୍କାର କରେନ୍ସିରୁ 86.4 4% କରେନ୍ସି, 14 ଲକ୍ଷରୁ ଅଧିକ କରେନ୍ସି ହେଲା 500 ଟଙ୍କିଆ, 1000 ଟଙ୍କା।
ଓକେ, ଠିକ ଆଜ୍ଞା, ଆଚ୍ଛା, ଠିକ 14 ଲକ୍ଷରୁ ଅଧିକ।
ଭାରତବର୍ଷର ପାଖାପାଖି ପ୍ରତି ନାଗରିକ ଏ ଟଙ୍କାଟିକି ଚଳେଇବା ଶିଖିଥିଲେ।
ଓକେ, ଠିକ ଠିକ,
ଏବଂ ଆଉ ଗୋଟେ କଥା, ଇଣ୍ଡିଆରେ ସେ ଯାହା କହିଲେ, ହାର୍ଡ କ୍ୟାଶ ଟ୍ରାଞ୍ଜାକ୍ସନ ସବୁ ସେକ୍ଟରରେ ହୁଏ।
ଓକେ ଓକେ ଓକେ,
ଚାଷୀ କରେ, ଗରିବ ମୂଲିଆ କରେ, ଧନୀ ଲୋକ କରେ, ସମସ୍ତେ କରନ୍ତି।
ହୁଁ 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 ହୁଁ
ନମ୍ବର 1, ଆମେ କହୁଛୁ ଆପଣଙ୍କ ପାଖରେ ଯଦି ପ୍ରିପେୟାର୍ଡନେସ୍ ନଥିଲା, ଆପଣ ଯଦି ସମସ୍ତ ପ୍ରକାର ପ୍ରସ୍ତୁତି ଆପଣଙ୍କ ପାଖରେ ନଥିଲା, ଆଜି ଶୁଣିଥିବେ ଓଡ଼ିଶାରେ ସେ ଇଙ୍କ ମିଳୁନି, ଯୋଉ ଇଙ୍କରେ ଆପଣ ଇଏ କରିବେ, କ'ଣ କରିବ ଜଣେ ଲୋକ 4500 ଟଙ୍କା ଉଠେଇବା ପାଇଁ?
ଓକେ, ଠିକ ଅଛି।
ଜଣେ ଗରିବ ଲୋକ ଧାଡ଼ିରେ ଦିନ ଯାକ ଛିଡ଼ା ହଉଛି, ତାର ଗଚ୍ଛିତ ମନି, ତା ହ୍ୱାଇଟ୍ ମନି, ଲେଜିଟିମେଟ୍ ମନି କୁ ଉଠେଇବା ପାଇଁ ଛିଡ଼ା ହଉଛି 4500 ଟଙ୍କା। ଆପଣ ବ୍ୟାଙ୍କ ବାଲା ଶେଷରେ କହିବ ଇଙ୍କ ନାହିଁ, କ'ଣ ଲାଗିବ? ଆପଣ ନିଜେ କହିଲେ ଜଣେ ସାଧାରଣ ସିଟିଜେନ ହିସାବରେ। ଆମେ ଏଇ ପ୍ରସଙ୍ଗରେ କଂଗ୍ରେସ କହୁଛି କି ଆପଣ ସାଧାରଣ ଜନତାକୁ ଆଜି ବ୍ଲାକ୍ ଲିଷ୍ଟ କାହିଁ କଲେ? ଇଣ୍ଡିଆରେ ଅର୍ଡିନାନ୍ସ ଆସିକି 1970 ନାଇଁ, ଆପଣଙ୍କର ଆଉ ଗୋଟେ ପଏଣ୍ଟ ଥିଲା 78 କଥା ଯୋଉ କହିଲେ, 78 ରେ ଦେଶରେ ଅର୍ଡିନାନ୍ସ ଆସିକିରି
ଓକେ, ଠିକ ଅଛି। ଓକେ, ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ ଉଠିବ, ଆପଣଙ୍କ ପ୍ରଶ୍ନ ଉଠିବ, ଆପଣ ଓକେ ଓକେ, ନାଇଁ ମୁଁ ଆସିବି। ଆପଣଙ୍କ ଟାଇମ୍ ଆପଣ ଲିମିଟ୍ କରିସାରିଛନ୍ତି, ଆପଣଙ୍କ ଟାଇମ୍ ଆପଣ କ୍ରସ୍ କରିସାରିଛନ୍ତି। ଯେଉଁ ପ୍ରଶ୍ନ ଉଠିଲା ଏବଂ ରାଜନେତା ମାନଙ୍କର ମତାମତ ଆପଣମାନେ ଜାଣିଲେ, ଆପଣଙ୍କ ପାଖକୁ ମୁଁ ଆସିବି ପରବର୍ତ୍ତୀ ସମୟରେ, ଆପଣମାନେ ରଖିବେ ଆପଣଙ୍କର ମତାମତ। ଏବଂ ବାସ୍ତବରେ ଯେଉଁ ପଲିଟିକାଲ ପାର୍ଟି ସେମାନଙ୍କର ଯାହା ଷ୍ଟାଣ୍ଡ ରଖିଲେ, ଆପଣମାନେ କେତେ ଦୂର ସେମାନଙ୍କ ସହିତ ସହମତ, ଆପଣଙ୍କର ମତାମତ ମୁଁ ନିଶ୍ଚିତ ରୂପେ ରଖିବି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ବିରୋଧୀ ଯେଉଁ କଥା ପ୍ରଶ୍ନ ଉଠାଉଛନ୍ତି, ପ୍ରସ୍ତୁତ ନଥିଲେ ସରକାର ଏବଂ ହଠାତ୍ ଘୋଷଣା କରିବାର ନଥିଲା। କୋଉ ଦଳ ଦାବି କରୁଛନ୍ତି ଯେ ପୂର୍ବରୁ 3 ସପ୍ତାହ ସମୟ ଦେଇଥାନ୍ତେ ଲୋକମାନଙ୍କୁ ଏବଂ ତାପରେ ଯାଇକି ଏଭଳି ଘୋଷଣା କରିଥାନ୍ତେ। ଏବଂ ବିଶ୍ୱରଞ୍ଜନ ବାବୁ ପ୍ରଶ୍ନ ଉଠାଉଥିଲେ କାହିଁ 2 ଦିନ କହିଲେ ଏବଂ ତାପରେ 3 ସପ୍ତାହ କହିଲେ ଅର୍ଥମନ୍ତ୍ରୀ, ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛନ୍ତି 50 ଦିନ। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେ ବାସ୍ତବରେ ଯେଉଁ ପ୍ରଶ୍ନ ଉଠୁଛି ଯେ ପ୍ରସ୍ତୁତ ନଥିଲେ ସରକାର, ଏବଂ ସରକାର ଯଦିଓ କହୁଛନ୍ତି ଆମେ 6 ମାସ ପୂର୍ବରୁ ପ୍ରସ୍ତୁତି କରୁଥିଲୁ,
ନାଇଁ, ଦେଖନ୍ତୁ, ପ୍ରସ୍ତୁତ ନଥିଲେ ସରକାର ବୋଲି ଯୋଉ ଦିଟା କଥା କହୁଛନ୍ତି ଯେ ତାର ଦିଟା ୱେରେ ପ୍ରୁଭଡ ହେଇପାରିଥାନ୍ତା ଯେ ସରକାର ପ୍ରସ୍ତୁତ ଥିଲେ, ଯେ ଆପଣ ସିଧା ଏଟିଏମ୍ କୁ ଯାଇଥାନ୍ତେ, ଏଟିଏମ୍ ଭିତରୁ 2000 ଟଙ୍କିଆ ନୋଟ୍ ବାହାରିଥାନ୍ତା, ନୂଆ 500 ଟଙ୍କିଆ ନୋଟ୍ ବାହାରିଥାନ୍ତା। ଏଟିଏମ୍ ରୁ ନୋଟ୍ ବାହାରିବା ପାଇଁ ଏଟିଏମ୍ କୁ ରିକାଲିବ୍ରେଟ୍ କରିବାକୁ ପଡେ, ଯୋଉଟା ପାଇଁ ଗୋଟେ ଟେକ୍ନିକାଲ ପର୍ସନାଲ ଦରକାର। ଭାରତ ବର୍ଷ ଯାକ 2 ଲକ୍ଷ ଏଟିଏମ୍ ଅଛି କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର। ଯଦି ଆପଣ ଏତିକି ଏଟିଏମ୍ କୁ ରିକାଲିବ୍ରେଟ୍ କରିବେ, ତାହେଲେ ଏଇ କଥାଟା କ'ଣ ଭାରତବାସୀଙ୍କୁ ଅଛୁପା ରହିଥାନ୍ତା ଯେ ନୂଆ ନୋଟ୍ ଆସୁଛି, ପୁରୁଣା ନୋଟ୍ ବ୍ୟାନ୍ ହେଉଛି? ଶୁଣନ୍ତୁ, ନୂଆ ନୋଟ୍ ଆସିବାଟା କିଛି ଭୁଲ ହେଇନି। 2000 ଟଙ୍କିଆ ନୋଟ୍ ଆସିବା, ନୂଆ 500 ଟଙ୍କିଆ ନୋଟ୍ ଆସିବା କିଛି ଭୁଲ ନାହିଁ। ଯୋଉଟା ଆପଣଙ୍କୁ ଲୋକଙ୍କୁ ଅସୁବିଧା ଲାଗୁଛି, ସେଟା ହଉଛି ଯେ ପୁରୁଣା ନୋଟଟା ଅଚଳ ହେଇଗଲା ବା ବ୍ୟାନ୍ ହେଇଗଲା, ସେଇଟା ଝଟକା ଭଳିଆ ଲାଗୁଛି। ମୁଁ ଭାବୁଛି ଯାହାର ସଚୋଟ ପଇସା ରହିଛି, ଯାହା ପାଖରେ ହ୍ୱାଇଟ୍ ମନି ଅଛି, ତାର କିଛି ଅସୁବିଧା ହବନି କି ତାର କିଛି ଟେନସନ ନେବାର ନାହିଁ। ଯୋଉମାନଙ୍କ ପାଖରେ ବ୍ଲାକ୍ ମନି ରହିଛି, ସେମାନେ ଛାନିଆ ହଉଛନ୍ତି, ଆମେ ପଇସାକୁ କଣ କରିବୁ।
ତ ଯେଉଁମାନଙ୍କ ପାଖରେ ହ୍ୱାଇଟ୍ ମନି ସେମାନେ ଟେନସନ କିଛି ନାହିଁ ଆପଣ କହୁଛନ୍ତି, ସେମାନଙ୍କ ପାଖରେ ଟେନସନ ନାହିଁ ଆପଣ କହୁଛନ୍ତି।
ଆପଣମାନେ ଭାଇ ଶୁଣନ୍ତୁ, ଆପଣ ଲାଷ୍ଟ 8 ଦିନ ଭିତରେ ଦେଖୁଛନ୍ତି କେମିତି ଲୋକ ଛାନିଆ ହେଇକିରି ଟଙ୍କା ପଡୁଛନ୍ତି, କେମିତି ତାଙ୍କ ଘର ଭିତରୁ ବିଡା ବିଡା ଗଳି ପଡୁଛି, କେମିତି ଗାଡି ଖୋଲିଦେଲା ବେଳକୁ ଟଙ୍କା ଖସି ପଡୁଛି।
ଓକେ
ଏଇଟା ମୁଁ ଟିକେ ସାରିଦିଏ ପ୍ଲିଜ। ମୁଁ ଯୋଉ ପଏଣ୍ଟଟା କରିବାକୁ ଚାହୁଁଥିଲି, ମୁଁ ତ କରିପାରିଲିନି ଇନ୍ my opening statement.
Okay
ମୋର କହିବା କଥା ହେଲା ଯେ ଆମେ ଦେଶ ଆଗଉଛି, we must be clear about that. We must be clear about ଆମେ we want black money out of the country or not. ଯଦି we want out of the country, ତାହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଲେ, କହିଲେ ଏଇ ଦେଶକୁ ର ଅର୍ଥନୀତିକୁ ସଜାଡ଼ିବା ପାଇଁ ଆମକୁ ବହୁତ ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନେବାକୁ ପଡିବ, ଆମକୁ ବହୁତ କଷ୍ଟ କରିବାକୁ ପଡିବ।
ଓକେ ଓକେ,
ଆମକୁ ବୋଇଲେ ନୁହଁ Narendra Modi and his group of and his cabinet, ଆମକୁ ମାନେ ଭାରତବାସୀ ସମସ୍ତଙ୍କୁ ସମାଲୋଚନା ମୋଷ୍ଟ welcome.
ବାରମ୍ବାର ବିରୋଧୀ ସମାଲୋଚନା କରୁଛନ୍ତି, ବାରମ୍ବାର ସମାଲୋଚନା କରୁଛନ୍ତି କଳା ଧନକୁ ନେଇକରି, କଳା ଧନକୁ ନେଇକରି ବିଶ୍ୱରଞ୍ଜନ ବାବୁ ଯୋଉ ଷ୍ଟେଟମେଣ୍ଟ ରଖିଲେ।
ଆଜ୍ଞା, ଆମେ ସାଇ ଶକ୍ତି ବାବୁ, ମତେ ଗୋଟେ କଥା କୁହନ୍ତୁ, ଭାରତରେ ଆଉ କୋଉ ଜଣେ ପ୍ରଧାନମନ୍ତ୍ରୀ ଦେଖାନ୍ତୁ ଯିଏ ଏଇଭଳିଆ ଐତିହାସିକ ପଦକ୍ଷେପ ନେବାକୁ ସତ୍ସାହସ କରିଛନ୍ତି?
ଓକେ, ମୋରାରଜୀ ଦେଶାଇଙ୍କ କଥା କହୁଥିଲେ।
ମୋରାରଜୀ ଦେଶାଇ ଯେତେବେଳେ କଲେ, ସେତେବେଳେ 5000 ଟଙ୍କିଆ ନୋଟ କେତେ ଭାରତବାସୀ ଦେଖିଥିଲେ ମତେ କୁହନ୍ତୁ?
ସେଇଟା
କେତେ ଜଣ ଦେଖିଥିଲେ 5000 ଟଙ୍କିଆ ନୋଟ? 1000 ଟଙ୍କିଆ ନୋଟ କେତେ ଜଣ ଦେଖିଥିଲେ?
ମ୍ୟାଡାମ ଐତିହାସିକ ପଦକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ, ରାସ୍ତା କଡ଼ରେ ସାଧାରଣ ଜନତା ବର୍ତ୍ତମାନ ବୀତସ୍ତତ ଏବଂ ତ୍ରସ୍ତ ହେଇକି
ଇଭେନ 100 ଟଙ୍କିଆ ନୋଟ କେତେ ଜଣ ଦେଖିଥିଲେ? ଆଜ୍ଞା, କଥା
ଓକେ, ମୁଁ ସୁଭାଷ ବାବୁ ଆସିବି।
ଛିଡ଼ା ହେଇଛି।
ଶୁଣ, ନିଶ୍ଚିତ ଭାବରେ ସେଇଟା ଆମେ ମାନୁଛୁ, ସେଇଟା ଆମେ କୋଉଠି କହିନୁ ଯେ ଅସୁବିଧା ହବ ନାହିଁ।
ଓକେ ଓକେ ଓକେ, ମୁଁ ଆସିବି। Okay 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 okay,
ପ୍ରଧାନମନ୍ତ୍ରୀ ବି କହିଲେ, ମାନ୍ୟବର ଅର୍ଥମନ୍ତ୍ରୀ ବି ଆସିକି କହିଲେ ଯେ ଅସୁବିଧା ହବ, ସମସ୍ତଙ୍କୁ ଅସୁବିଧା ହବ, ଆହୁରି ଅସୁବିଧା ହବ।
ହୁଁ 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 ହୁଁ
କିନ୍ତୁ ଯୋଉ ଏବେ ଦେଖନ୍ତୁ, ଯୋଉ ହିସାବଟା ଆସୁଛି, ଯେତିକି ଟ୍ରାନଜାକ୍ସନ୍ସ ହେଲାଣି, ବ୍ୟାଙ୍କିଂ ଟ୍ରାନଜାକ୍ସନ୍ସ ହେଲାଣି, କେବେ ହଉନଥିଲା। ଏଇଟା କେବଳ କଳାଧନକୁ ଫ୍ଲଶ ଆଉଟ୍ କରିବା ପାଇଁ ନୁହେଁ, ଏଇଟା ହଉଛି ଇକୋନୋମିକୁ ଷ୍ଟ୍ରିମଲାଇନ କରିବା ପାଇଁ ବି।
ଆଜ୍ଞା, ଓକେ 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 ଓକେ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ,
ଏଇଟା ହଉଛି
ମୁଁ ଗୋଟିଏ କଥା କହୁଛି, ହଁ, ମୁଁ ମ୍ୟାଡ଼ାମଙ୍କର ଗୋଟିଏ କଥା ସହିତ ସହମତ ନୁହଁ।
ନା, ଆପଣ ପ୍ରଶ୍ନ ଉଠାଇଥିଲେ, ବିଶ୍ୱରଞ୍ଜନ ବାବୁ ପ୍ରଶ୍ନ ଉଠାଇଥିଲେ। ଓକେ
ସାରା ଦେଶବାସୀ ଦେଖୁଛନ୍ତି ବାସ୍ତବତା କ'ଣ ବର୍ତ୍ତମାନ।
ଓକେ
ଓଟା biggest state like UP, Maharashtra, ଏ ଯେଉଁ ଭାଷାଭାଷୀ ଏଟା ଡ୍ରାମାବାଜି କିଏ ସବୁ କରୁଛନ୍ତି ସେଟା ଛାଡ଼ନ୍ତୁ।
okay ଆଜ୍ଞା, ଓକେ
ଏଥିରେ ଆମେ ସ୍ୱାଗତ ବି କରୁଛୁ, ଆମ ଦଳ କରିଛି, ସ୍ୱାଗତ କରୁଛି। ଯେମିତି ବ୍ଲାକ୍ ମନି ଯେମିତି ଅପରେଟ୍ କରୁଛି, ସନ୍ତ୍ରାସବାଦୀ ମାନେ କରୁଛନ୍ତି, ଜାଲି ନୋଟ୍ ବାର କାରବାର ହେଉଛି, ଏଟା ଗୋଟେ ୱାନ୍ ଷ୍ଟେପ୍, ଏଟା ପୁରା ଯେ ସମସ୍ୟାର ସମାଧାନ ରାସ୍ତା ନୁହଁ, ୱାନ୍ ଷ୍ଟେପ୍ ଆମେ welcome କରୁଛୁ।
ଓକେ ଓକେ।
କିନ୍ତୁ ବାସ୍ତବତା ହେଉଛି ଯେଉଁମାନେ ଗ୍ରାମାଞ୍ଚଳରେ 4400 ପଞ୍ଚାୟତ ଓଡ଼ିଶା ରହିଲା, ଆଦିବାସୀ ରହିଲା, ଫସଲ କଟା ହେଇପାରୁନି ଡେଲି ମଜୁରୀ ଦେବା ପାଇଁ, କନଷ୍ଟ୍ରକ୍ସନ ୱାର୍କ ହେଇପାରୁନି, ଡେଲି ମାର୍କେଟକୁ ଲୋକ ବାହାରି ପାରୁନାହାନ୍ତି, ବ୍ୟାଙ୍କରେ ଦିନମାନ ଠିଆ ହେଉଛନ୍ତି, ଏ ବ୍ୟବସ୍ଥାର ପରିବର୍ତ୍ତନ ପ୍ରତିକାର ପାଇଁ ଦୂର ପ୍ରତିକାର ପାଇଁ ସବୁ ପଦକ୍ଷେପ ନେବା ଉଚିତ ଥିଲା। ଏବଂ ଆଜି ଦିନରେ ବି ଯେମିତି ହଠାତ୍ ରିଜର୍ଭ ବ୍ୟାଙ୍କ କହିଲା, ଗୋଟେ କିଛି ଗଭର୍ଣ୍ଣର ବସିଛନ୍ତି, ନା ଗଭର୍ଣ୍ଣର ବସିଛନ୍ତି, ଶୁଣନ୍ତୁ, ନା ମୋ କଥା ଶକ୍ତି ବାବୁ, ଶକ୍ତି ୱାନ୍ ସେଣ୍ଟେନ୍ସ ଶୁଣନ୍ତୁ।
ଯୋଉ କଥା ଉଠୁଛି, ଯୋଉ କଥା, ଓକେ ଓକେ, ନା ଯୋଉ କଥା ମ୍ୟାଡାମ କହିଲେ, ଯଦି ନାଇଁ, ଯଦି ଓକେ
ଗୋଟିଏ କଥା ହେଉଛି ଗୋଟେ reserve bank top most officer ବାସ୍ତବତା ସହିତ ଗ୍ରାଉଣ୍ଡ ରିଆଲିଟି ସହିତ ନାହିଁ।
okay okay
44 ଲାକ୍ସ ଫାର୍ମର ଓଡ଼ିଶାର ଯେ ଟଙ୍କା ଦେଇ ନ କଲେ ଧାନ ଚାଷ ଉଠା ଅମଳ କିଛି ହେଇପାରିବ ନା, ତା ସବୁ ବନ୍ଦ। ବର୍ତ୍ତମାନ କାଲି ବର୍ଷା ହେଇଗଲେ ତାଙ୍କ ଲାଇଫ୍ ଚାଲିଯିବ ପୁରା, ସେମାନେ ଟଙ୍କା ଦେଇପାରିବେନି, ନେଇପାରିବେନି।
ଓକେ
ଏ ସମ୍ପର୍କରେ ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ ସେ ବିଚାର କରିବେ ବୋଲି କହିଛନ୍ତି।
ଓକେ
ଏଇସବୁ ତ୍ରୁଟି ବିଚ୍ୟୁତି ଯେଉଁଥିରେ ଲୋକ ସମ୍ମୁଖୀନ ନ ହେବେ, ବିପଦର ସମ୍ମୁଖୀନ ନ ହେବା, ATM ଟଙ୍କା ଆସିବ, ଲୋକ ଠିକ୍ ସମୟରେ ପାଇପାରିବେ।
ହୁଁ
ଏଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି 50 ଦିନ। ମୁଁ ଏକ୍ସପର୍ଟ ମାନଙ୍କର ଓପିନିଅନ ଦେଖୁଥିଲି, ସେମାନେ କହୁଛନ୍ତି not less than 100 days.
Okay,
ବର୍ତ୍ତମାନ ଯଦି ବିଷୟ ଆଉ ଏକ୍ସପର୍ଟ ମାନେ କହୁଛନ୍ତି 100 ଡେଜ୍ ଦରକାର। ଏ ସ୍ଥିତି ଯେମିତି ଗମ୍ଭୀର ନ ହଉ, ଲୋକମାନେ ଆତଙ୍କିତ ନ ହୁଅନ୍ତୁ, ସମସ୍ୟାର ସମାଧାନ ହଉ।
100 ଡେଜ୍ ଦରକାର। ଓକେ, ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଆସିବି, ସମୟ ହେଉଛି। ନା ନା, ମୁଁ ଆସିବି ମ୍ୟାଡାମ, ବ୍ରେକ୍ ନେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ବିଭିନ୍ନ ସଂସ୍ଥା ତରଫରୁ, ବିଭିନ୍ନ ସର୍ଭେ ସଂସ୍ଥା ତରଫରୁ, ବିଭିନ୍ନ NGO ତରଫରୁ ଏବଂ ଗଣମାଧ୍ୟମ ତରଫରୁ ସର୍ଭେ କରାଯାଇଛି। ଏ ପ୍ରସଙ୍ଗରେ ଦେଶବାସୀଙ୍କର ମତ ଜାଣିବା ପାଇଁ ଚେଷ୍ଟା କରାଯାଇଛି ଏବଂ ବିଭିନ୍ନ ସର୍ଭେରେ ଆସିଛି 80%ରୁ ଅଧିକ ଲୋକ ସରକାରଙ୍କର ଏ ପଦକ୍ଷେପକୁ ସମର୍ଥନ କରୁଛନ୍ତି। ଏ ପ୍ରସଙ୍ଗରେ ଆମେ ବିତର୍କ ଜାରି ରଖିବା, ପରବର୍ତ୍ତୀ ସମୟରେ ଜନତାଙ୍କ ପାଖକୁ ମଧ୍ୟ ଯିବା, କିନ୍ତୁ ସମୟ ହେଉଛି ବିଗ୍ ଡିବେଟ୍ରେ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ବିଗ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ଆପଣ ଶୁଣୁଥିଲେ ବ୍ରେକ୍କୁ ଯିବା ପୂର୍ବରୁ ପ୍ୟାନେଲରେ ଯେଉଁମାନେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ଏକ୍ସପର୍ଟଙ୍କର ମତାମତ ଆପଣ ଶୁଣୁଥିଲେ। ଏ ପ୍ରସଙ୍ଗରେ ଆମେ ଯିବା ଏବେ ଜନତାଙ୍କ ପାଖକୁ, ସେମାନଙ୍କର ମତାମତ ଜାଣିବା ଏବଂ ବାସ୍ତବରେ କ'ଣ କହୁଛନ୍ତି ଜନତା, ବାସ୍ତବରେ ଜନତା ଏ ନିଷ୍ପତ୍ତିକୁ କିଭଳି ଭାବରେ ଦେଖୁଛନ୍ତି, ସେମାନଙ୍କୁ ବାଧିଛି କି ଏ ନିଷ୍ପତ୍ତି ନା ସ୍ୱାଗତ କରୁଛନ୍ତି, ସେମାନେ ଭାବୁଛନ୍ତି କି ଦେଶ ହିତରେ। ମୁଁ ପ୍ରଥମେ ଆପଣଙ୍କର କମେଣ୍ଟ ନେବି ସଂକ୍ଷେପରେ।
ଆଜ୍ଞା, ଆମେ ସ୍ୱାଗତ କରୁଛୁ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। କିନ୍ତୁ ଗୋଟେ କଥା ହେଉଛି, ମୁଁ ବ୍ୟାଙ୍କ ଯାଇ ବୁଲି ଦେଖିଛି ଯେ ପ୍ରକୃତରେ ଲୋକମାନେ କଳାଧନ ବାଲା କେହି ଜମା କରୁନାହାନ୍ତି।
ଓକେ,
ଯିଏ କେବଳ କିଏ 25,000, 30,000, 40,000 ରଖିଛନ୍ତି, କେଉଁମାନେ ମଧ୍ୟ ଯେଉଁମାନେ କି ତାଙ୍କ ରୋଗ ପାଇଁ ରଖିଛନ୍ତି ସେଇମାନେ ଜମା କରୁଛନ୍ତି। ମୁଁ ଆଜ୍ଞା ଗୋଟେ କଥା କହିବି, ଆମର ଏଇ ଯେଉଁ ପ୍ରକାର ପଦକ୍ଷେପ ନେଲେ ଆଉ ଗୋଟେ ପଦକ୍ଷେପ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନିଅନ୍ତେ କ'ଣ ନା, ନିର୍ବାଚନ ସମୟରେ କୌଣସି ଲୋକ ଏତେ ଟଙ୍କା ଖର୍ଚ୍ଚ କରିବେ ନାହିଁ।
ଠିକ ଠିକ ଠିକ,
ସେମାନେ ଟିଭି ମାଧ୍ୟମରେ ପ୍ରଚାର କରିବେ, ସାଇକେଲରେ ବୁଲିବେ, ଟୁ ହ୍ୱିଲରରେ ଯିବେ, ଫୋର ହ୍ୱିଲରରେ ଯିବେ ନାହିଁ, ମଦ ମାଂସ ଚାଲିବ ନାହିଁ।
ନା ଅଛି। ଓକେ ଓକେ ଓକେ,
ତେଣୁକରି ଯେଉଁ ଗାଁ ମାନଙ୍କରେ ବର୍ତ୍ତମାନ 50 ଲକ୍ଷ ଟଙ୍କା ଖର୍ଚ୍ଚ ଜଣେ ସରପଞ୍ଚ ହେଉଛନ୍ତି, ସେ ପ୍ରକାର ନ କରାଯାଉ, ତେବେ ବନ୍ଦ ହେବ।
ନାଇଁ ଆଜ୍ଞା, ନାଇଁ, ନିର୍ବାଚନ କମିଶନଙ୍କର ସେ କଟକଣା ଅଛି, କିନ୍ତୁ କେହି ମାନୁନାହାନ୍ତି। ସଂକ୍ଷେପରେ ଗୋଟେ ଲାଇନରେ।
ମୁଁ ଗୋଟେ ଲାଇନରେ ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ, ଆମ ଓଡ଼ିଶା ସରକାର ମଧ୍ୟ ବି ତାକୁ ଗ୍ରହଣ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି।
ଓକେ
ଆମର ଭାରତର 80% ଲୋକ ମଧ୍ୟ ବି ତାକୁ ଗ୍ରହଣ କରିଛନ୍ତି, ଠିକ୍ ଉପଦେଶ ଦେଇଛନ୍ତି। ଟିକିଏ ନିଶ୍ଚିତ ଭାବରେ ରହିବ ଅସୁବିଧା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଠିକ୍ ହେଇଯିବ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ମୂଳରୁ କହିଛନ୍ତି 50 ଦିନ ସମୟ।
ଓକେ,
ସେ ବାବୁ ଯେଉଁ କହିଥିଲେ ଯେ ନା ପରେ କହିଛନ୍ତି, ନା ପରେ ନୁହେଁ, ସେ ମୂଳରୁ କହିଛନ୍ତି, ଆରମ୍ଭରୁ କହିଛନ୍ତି 50 ଦିନ ସମୟ।
ଆରମ୍ଭରୁ କହିଛନ୍ତି ଯେ କଷ୍ଟ ହବ ବୋଲି ଲୋକମାନେ। ଓକେ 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 okay, ଗୋଟେ ବାକ୍ୟରେ।
ନମସ୍କାର। ଆକ୍ଚୁଆଲି ଯେକୌଣସି ଜିନିଷ କଲେ ଗୋଟେ ପ୍ଲାନିଂ ନିହାତି ଦରକାର।
ହୁଁ ହୁଁ
ତେଣୁ ମୁଁ ମୋର HOD ପାଖରୁ ଶୁଣିଥିଲି, ଆମେ ଯେତେବେଳେ ତାଙ୍କୁ ଭୋଜି ପାଇଁ ଡାକୁ, ସେ ଫାଷ୍ଟ କହନ୍ତି ମୁଁ ପିଅନକୁ ନିମନ୍ତ୍ରଣ କରିଛ।
ଓକେ Okay okay
That means 360 ଡିଗ୍ରୀ କନଫିଗରେସନ୍ ନିହାତି ଦରକାର।
ହଁ, ହେଇନି ଏଇଟା ଆପଣ ଭାବୁଛନ୍ତି?
ତେଣୁ ଇଏ ଯେତେବେଳେ ଇଏ ଯେଉଁ ଜିନିଷ ହେଇଛି, ଏ ସବୁ ମଧ୍ୟବିତ୍ତଠୁ ଉପର ଜିନିଷ ପାଇଁ ଦେଖୁଛନ୍ତି।
ଆଜ୍ଞା, ଓକେ
ଆମେ ଯାହା ଚିନ୍ତା କରୁଛେ ସବୁ ଭୁବନେଶ୍ୱରରେ ରହିଲା ଭଳିଆ ଚିନ୍ତା କରୁଛେ, କିନ୍ତୁ ଗାଁ ଗହଳିରେ କିଏ ଗୋଟେ ଯାଇ ମରୁଛି।
ଓକେ
ଆଜି ଦେଖନ୍ତୁ, ସେ ସୁନାକର ଜେନା ମଲା କି ସେ କାହା ଘରେ ଚଳୁଛି କି ନାହିଁ, କାହା ପାଖରେ।
ଓକେ,
ମୁଁ ତ କହୁଛି, ମୋ ପାଖରେ ମୋ ଆକାଉଣ୍ଟରେ ଯେତିକି ପଇସା ଅଛି, ମୁଁ ଭାବୁଛି ମୋ ପାଖରେ କିଛି ନାହିଁ।
ଠିକ,
I am incapable to do anything else.
Okay okay okay, ହଁ, not so perfect.
So ପ୍ଲାନିଂଟା not so perfect.
Okay, ଗୋଟେ
ଇଏ ଆଗରୁ ଯେ ପଦକ୍ଷେପ ନେଇଥାନ୍ତେ, ଆରେଞ୍ଜମେଣ୍ଟ କରିଥାନ୍ତେ, ସେଇଟା ସମ୍ଭବ ନୁହେଁ। ସେ ଯାହା ନେଇଛନ୍ତି ପଦକ୍ଷେପ ଠିକ୍ ନେଇଛନ୍ତି ଏବଂ ସେ ବର୍ତ୍ତମାନ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କେମିତି ସମାଧାନ କରାଯିବ ସେ ବାଟ ବାହାର କରିବାକୁ ପଡ଼ିବ।
ଓକେ, ବାଟ ବାହାର କରିବା ଦରକାର। ମୁଁ ଆସିବି, ମୁଁ ଆସିବି ଅନ୍ୟମାନଙ୍କ ପାଖକୁ ନିଶ୍ଚିତ ରୂପେ ଆସିବି, ମୁଁ ଆସିବି ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଖକୁ, ସମସ୍ତଙ୍କୁ ସୁଯୋଗ ମିଳିବ। ମୁଁ ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଆଜି ମଧ୍ୟ ଆମେ ଦେଖିବା ଯେ ଯେଉଁ କଥା ଆପଣ କହୁଥିଲେ, ଜନତା କିନ୍ତୁ ସମର୍ଥନ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପକୁ, କଷ୍ଟ ସତ୍ତ୍ୱେ ସେମାନେ ସମର୍ଥନ କରୁଛନ୍ତି।
କିଏ କହୁଛନ୍ତି ଜନତା? ଏଇଠି ତ ବସିଛନ୍ତି ଆପଣଙ୍କ ଆଗରେ ଲୋକ କହିଲେ।
ଆପଣ ଶୁଣିଲେ ମଧ୍ୟ।
ହଁ, ଜଣେ କିଏ ଜଣେ ଶୁଣନ୍ତୁ, ସିଏ ବି କହିଛନ୍ତି ଏଥିରେ ଯୋଉ ଏଠି ଚାରି ଜଣଙ୍କୁ ଆପଣ ପଚାରିଲେ, ତିନି ନା ଚାରି ଜଣଙ୍କୁ ପଚାରିଲେ କ'ଣ ସେମାନେ କହୁଛନ୍ତି?
ହୁଁ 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 ହୁଁ
ଆମେ ତ ମନା କରୁନୁ।
ମୁଁ କହୁନି, ମୁଁ ସର୍ଭେ କଥା କହୁଛି, ସର୍ଭେରେ ସାମ୍ନାକୁ ଆସୁଛି, ଲୋକ କହୁଛନ୍ତି, ଲୋକେ କହୁଛନ୍ତି
ନାଇଁ, ମୁଁ ଆପଣଙ୍କୁ କହୁଛି, ନୋ, ସେ ସର୍ଭେ କ'ଣ ସର୍ଭେ, କି ସର୍ଭେ ସିଏ? What is the authenticity of that survey? ଶୁଣନ୍ତୁ, ଭାରତ ଟିକେ ଆପଣ ମ୍ୟାଡାମ ଶୁଣନ୍ତୁ, ମୁଁ କହିଲା ବେଳେ ବି ଆପଣ
କୋଉ ସର୍ଭେଟା ଅଥେଣ୍ଟିକ ଆପଣଙ୍କର?
ନା ଅଥେଣ୍ଟିସିଟି କଥା ଆପଣ ଉଠାଉଛନ୍ତି।
ଟିକେ ପ୍ଲିଜ ମୁଁ ଶୁଣନ୍ତୁ। ନାଇଁ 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 ନାଇଁ, ଶକ୍ତି ବାବୁ ଶୁଣନ୍ତୁ, ସର୍ଭେ କି ସର୍ଭେ କିଏ କରିଛି ସେ ସର୍ଭେ?
ହଁ, ନାଇଁ, ମୁଁ ଗୋଟେ କଥା କହୁଛି, ଆପଣ ଯୋଉ କଥା କହୁଛନ୍ତି ଶୁଣନ୍ତୁ, ଅଥେଣ୍ଟିକ କଥା, ଅଥେଣ୍ଟିସିଟି କଥା ଆପଣ ଉଠାଉଛନ୍ତି।
କି ସର୍ଭେ କହୁନାହାନ୍ତି?
ନା, ଫାର୍ଷ୍ଟ ଯୋଉ ଆପଣ କମେଣ୍ଟ ଦେଲେ ଯେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଦେଶ ଭିତରେ କଳାଧନ ନାହିଁ, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଦେଶରେ ନାହିଁ, ଖାଲି ଦେଶ ବାହାରେ ଅଛି, ଏ କଥା କମେଣ୍ଟ ଦେଇଥିଲେ,
ହଁ, ମୁଁ ଆପଣଙ୍କୁ କହିଲି ପ୍ରଧାନମନ୍ତ୍ରୀ କହିଥିଲେ ଏ ଦେଶରେ, ଦେଶ ବାହାରେ କଳାଧନ ରହିଛି।
ଦେଶ ଭିତରେ ନାହିଁ ବୋଲି କହିଥିଲେ।
ଶୁଣନ୍ତୁ, ସେଇଟା ମୁଁ କହିନି।
ଓକେ, ଆପଣ କହିଲେ ପ୍ରଧାନମନ୍ତ୍ରୀ କହିଲେ ଦେଶ ଭିତରେ ନାହିଁ, ଦେଶ ବାହାରେ ନାହିଁ।
ସେ କହିଲେ ଶୁଣନ୍ତୁ ଶକ୍ତି ବାବୁ, ସେ ଶୁଣନ୍ତୁ, ଆପଣ ଯଦି କଥା ଟୁଇଷ୍ଟ କରିବେ, ପ୍ରଧାନମନ୍ତ୍ରୀ କହିଲେ ଏ ଦେଶରେ ଯେତିକି କଳାଧନ ନାହିଁ, ବିଦେଶରେ କଳାଧନ ଗଚ୍ଛିତ ଅଛି।
ଓକେ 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 ଓକେ, ପ୍ରଧାନମନ୍ତ୍ରୀ କହିଥିଲେ ଗୋଟେ ମିନିଟ, ଗୋଟେ ମିନିଟ, ଅଥେଣ୍ଟିସିଟି କଥା ଆପଣ ଉଠେଇଲେ ତ ଆପଣ ଯେତେବେଳେ କହୁଛନ୍ତି ତାର ବି ଅଥେଣ୍ଟିସିଟି ଆପଣ ମନେ ରଖିବା ଦରକାର ନା।
ଶୁଣନ୍ତୁ, ଯଦି ଆମେ ଏଇ ଆର୍ଗୁମେଣ୍ଟକୁ ଯିବା ଶକ୍ତି ବାବୁ, ଅଥେଣ୍ଟିସିଟି ଅଫ the survey, ନାଇଁ, ଏଠି ଚାରି ଜଣଙ୍କୁ ଆପଣ ପଚାରିଲେ,
ଆପଣ କୁହନ୍ତୁ, ଯୋଉ କଥା ଆପଣ ଷ୍ଟେଟମେଣ୍ଟ ଦେଲେ ଏବଂ ବାରମ୍ବାର ଆପଣଙ୍କ ପାର୍ଟିର ଲିଡର ମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ କମିଟମେଣ୍ଟ କରିଥିଲେ, ମତେ ଭୋଟ ଦିଅନ୍ତୁ, ମୁଁ ଜିତିଲେ ଆପଣଙ୍କ ଆକାଉଣ୍ଟରେ ବିଦେଶରୁ କଳାଧନ 100 ଦିନ ଭିତରେ ଆଣିବି, 15 ଲକ୍ଷ ଟଙ୍କା ଲେଖା ଜମା କରିଦେବି।
କହିଥିଲେ ପରା, ମୁଁ ମିଛ କହୁଛି? On the record,
କୋଉଠି କହିଥିଲେ ଦୟାକରି କହିବେ?
it's on the record.
କୋଉଠି ଅନ୍ ରେକର୍ଡ ୱେର୍ ଇଟ୍?
ଆରେ ଆପଣ ଶୁଣନ୍ତୁ, ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି, ଆମେ କରୁଛୁ, ପାର୍ଲାମେଣ୍ଟରେ କହୁଛୁ, ଆଜି ପାର୍ଲାମେଣ୍ଟରେ କହିଛୁ।
ମୁଁ ଚ୍ୟାଲେଞ୍ଜ କରୁଛି ଏଇଠି ଆପଣଙ୍କୁ, ମୁଁ ଚ୍ୟାଲେଞ୍ଜ କରୁଛି, ପ୍ରଧାନମନ୍ତ୍ରୀ ଏଇ କଥା କେବେ କହିନାହାନ୍ତି, କେବେ କହିନାହାନ୍ତି।
ଲେଖାଶ୍ରୀ ମ୍ୟାଡାମ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣ ଏଠି ବର୍ତ୍ତମାନ କହିଲେ କ୍ୟାସଲେସ୍ ଇକୋନୋମି କରିବା ପାଇଁ, ଏକଥା ମୂଳ ଦିନ କହିନଥିଲେ।
ଓକେ
ତିନୋଟି ପାର୍ଟକୁ ପ୍ରଧାନମନ୍ତ୍ରୀ ଆଡ୍ରେସ କରିଥିଲେ, counterfeit money, terrorism funding, black money is third, not black money is first.
ଓକେ, ଯୋଉ ତିନୋଟି part ଆମେ ଉଠେଇଲୁ। Okay okay Okay, ହୁଁ ହୁଁ
Fake note August ମାସରେ ସରକାର ପାର୍ଲାମେଣ୍ଟରେ କହିଛନ୍ତି ମାତ୍ର 0.04% କାଉଣ୍ଟରଫିଟ୍ ମନି, ମାନେ ଯୋଉ ଫେକ୍ ନୋଟ୍ ଭାରତବର୍ଷର ସର୍କୁଲେଟେଡ୍ ମନି ଭିତରେ ଅଛି।
ହୁଁ ହୁଁ
17 ଲକ୍ଷ କୋଟି ଟଙ୍କାରୁ ମାତ୍ର ସରକାର କହିଛନ୍ତି, ମୁଁ କହିନି, ପାର୍ଲାମେଣ୍ଟ ଭିତରେ ଅର୍ଥମନ୍ତ୍ରୀ କହିଛନ୍ତି, 400 କୋଟି ଟଙ୍କାର ଜାଲ ନୋଟ୍ ବୁଲୁଛି।
ଓକେ ଓକେ,
ନମ୍ବର 1, ଆପଣ ସେ 400 କୋଟି ଟଙ୍କାର ଜାଲ ନୋଟକୁ ଚେକ୍ କରିବାକୁ ଯାଇକିରି ଏ 17 ଲକ୍ଷ କୋଟି ଟଙ୍କାର ସାଧାରଣ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ କ୍ୟାସଲେସ୍ ଇକୋନୋମି କଥା ଆଜି ଅର୍ଥମନ୍ତ୍ରୀ କହିଲେ, ଏ ଦେଶରେ ଶକ୍ତି ବାବୁ 75 ଭାଗ ଲୋକ ଇଣ୍ଟରନେଟ ବ୍ୟବହାର ଜାଣନ୍ତିନି।
ହୁଁ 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 ଓକେ, ଗୋଟେ ମିନିଟ। ଓକେ, ଠିକ ଠିକ, ଆପଣଙ୍କ ସହିତ ଏକଦମ ମୁଁ ନା, ଏକଦମ ମୁଁ ସହମତ, ଏକଦମ ମୁଁ ସହମତ।
ଏ ଦେଶରେ 20 ଭାଗ ଲୋକଙ୍କ ଘରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ନାହିଁ। ଏ ଘରେ 90%, ଏ ଦେଶରେ 90% ବେପାରୀ ଏପର୍ଯ୍ୟନ୍ତ କାର୍ଡ ଟ୍ରାଞ୍ଜାକ୍ସନ କରିନାହାନ୍ତି।
ବିଶ୍ୱରଞ୍ଜନ ବାବୁ, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ, ଆପଣ କହୁଥିଲେ ନା ନା, ଓକେ ଓକେ, ଆପଣ କହିବାକୁ ଚାହୁଁଛନ୍ତି, ବିଶ୍ୱରଞ୍ଜନ ବାବୁ, ଆପଣ କହିବାକୁ ଚାହୁଁଛନ୍ତି ଅପରେସନ ହେଇଥାନ୍ତା କିନ୍ତୁ ପେନଲେସ୍।
ଆପଣ କେମିତି କହୁଛନ୍ତି it's କ୍ୟାସଲେସ୍ ଇକୋନୋମି କରିଦେବେ ଭାରତ ବର୍ଷରେ? ରାତାରାତି କଣ ଏକୁ ଯୁକ୍ତରାଷ୍ଟ୍ର ଆମେରିକା କରିଦେବେ? ନାଇଁ, ପେନଲେସ୍ ଅପରେସନ ବହୁତ, ସେ ତ ହେଲେ ବହୁତ ସକ୍ସେସଫୁଲ, ସାଧାରଣ ଲୋକଙ୍କୁ ଅସୁବିଧା ହେଇନଥାନ୍ତା ଏବଂ କଳାଧନ ବି ଚେକ୍ ହେଇଯାଇଥାନ୍ତା।
ଓକେ,
ତାଠୁ ତ ମାନେ ପ୍ରଧାନମନ୍ତ୍ରୀ ତ ଆଜି କୋଉ ଭଳି ଜାଗାରେ, ଯଦି ପ୍ରଧାନମନ୍ତ୍ରୀ ଏ ଦେଶରେ ସ୍ୱଚ୍ଛ ପ୍ରଧାନମନ୍ତ୍ରୀ ତିନୋଟି କାମ କରିବେ କି?
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? ନା, ଆପଣ କହୁଛନ୍ତି ବନ୍ଦ ହବା ଦରକାର କିନ୍ତୁ କଷ୍ଟ ହବନି।
କଂଗ୍ରେସ ଡିମାଣ୍ଡ କରିଛି ତିନୋଟି କାମ କରିବେ କଣ ପ୍ରଧାନମନ୍ତ୍ରୀ?
ଓକେ,
ଭାରତ ବର୍ଷର ଲୋକ ତାଙ୍କୁ ଶହ ଶହ ବର୍ଷ ଧରି ପୂଜିବେ, କରିପାରିବେ?
ନା ନା, ସେ କଥା ଛାଡ଼ନ୍ତୁ, ଗୋଟେ କଥା ନା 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 ନା, ଆପଣ ଷ୍ଟାଣ୍ଡ କରନ୍ତୁ,
ଭାରତୀୟ ଜନତା ପାର୍ଟିର ନେତା ଏଠି ଅଛନ୍ତି।
ଆପଣଙ୍କ କଥାରେ ଆମ
ଆପଣଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ନଭେମ୍ବର 8 ତାରିଖ ଦିନ,
ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଚାଲିବା ଦରକାର।
ବିଶ୍ୱରଞ୍ଜନ ବାବୁ, ବିଶ୍ୱରଞ୍ଜନ ବାବୁ,
ନଭେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ଯେତେବେଳେ 8ଟା ବେଳେ ଦେଶବାସୀଙ୍କୁ ଜଣେଇଲେ ଯେ ଏ କରେନ୍ସି ବନ୍ଦ ହେଲା,
ଶୁଣ, ମୁଁ ଭାବୁଛି ଆମେ ଟପିକ ରୁ ପୁରା ଓହରିକି ଆଡୁ ସାଡୁ
ଓକେ ଓକେ
ଏ କରେନ୍ସି ବନ୍ଦ ହେଲା,
କଥା ନାଇଁ ନା,
ଓକେ
8ଟା ବେଳେ ବ୍ୟାଙ୍କ ଖୋଲିକିରି ଭାରତୀୟ ଜନତା ପାର୍ଟିର ଆକାଉଣ୍ଟ ନମ୍ବର ଦଉଛି ମୁଁ,
ଏ କଥାର କିଛି ମିନିଂ ନାହିଁ।
ଓକେ,
ଭାରତୀୟ ଜନତା ପାର୍ଟି ୱେଷ୍ଟ ବେଙ୍ଗଲର ବ୍ରାଞ୍ଚ 8ଟା ବେଳେ ରାତିରେ ବ୍ରାଞ୍ଚ କାହିଁ ଖୋଲିଥିଲା, 60 ଲକ୍ଷ ଟଙ୍କା କାହିଁକି ଜମା ହେଲା, ତା ଉତ୍ତର ଦିଅନ୍ତୁ ଜନସାଧାରଣଙ୍କୁ।
ହଁ ହଁ,
କଣ ପାଇଁ ରାତି 8ଟାରେ ବ୍ୟାଙ୍କ ଖୋଲିଥିଲା? ପ୍ରଧାନମନ୍ତ୍ରୀ ତା 5 ମିନିଟ ପରେ ଦେଶରେ କହୁଛନ୍ତି 500 ହଜାର ଟଙ୍କିଆ ବ୍ୟାନ୍ ହେଲା ବୋଲି।
ଓକେ, ମ୍ୟାଡ଼ାମ କ୍ୱିକଲି ରିଆକ୍ଟ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ୟାର ଉତ୍ତର ରଖିବି, କିନ୍ତୁ ଯୋଉଭଳି ଭାବରେ କଂଗ୍ରେସ ରିଆକ୍ଟ କରୁଛି, ମତେ ଲାଗୁଛି କଂଗ୍ରେସ ବ୍ଲାକ୍
କଂଗ୍ରେସ ସାଧାରଣ ଜନତାଙ୍କର ଦଳ, ସାଧାରଣ ଜନତାଙ୍କର ସଂଘର୍ଷରୁ ଏ ଦଳ ଜନ୍ମ ହେଇଛି ମ୍ୟାଡାମ, ସ୍ୱାଧୀନତା ସଂଗ୍ରାମରୁ।
ମ୍ୟାଡାମ କୁହନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ମତେ ଟିକେ 2 ମିନିଟ୍ କହିବା ପାଇଁ ଦେବେ?
ଓକେ ଓକେ, କୁହନ୍ତୁ।
ମତେ ଲାଗୁଛି କଂଗ୍ରେସ ବ୍ଲାକ୍ ମନିର ସ୍ପୋକ୍ସ ପର୍ସନ ହେଇଛି ଆଜି।
ଓକେ ଓକେ
ଯୋଉଭଳି ଭାବରେ ସେମାନେ ଉତ୍ତେଜିତ, ଲାଷ୍ଟ 8 ଦିନ ହବ ପୁରା ପାଗଳ ଭଳିଆ ହେଇଗଲେଣି, ଏଥିରୁ ଜଣା ପଡୁଛି ଦାଲ ମେ କୁଛ କାଲା ହେ। ନହେଲେ ଏମିତି କିଏ ଓଭର ରିଆକ୍ଟ କରିବା? ଆଉ ଯୋଉ କହୁଛନ୍ତି ଲୋକ ଗାଁରେ ମରିଯାଉଛନ୍ତି, ପାଉନାହାନ୍ତି, ହଇରାଣ ହରକତ, ଆଜ୍ଞା ଆମେ ବି ଟିଭି ଦେଖୁଛୁ, ଆମେ ବି ଖବରକାଗଜ ପଢୁଛୁ, ଆମେ ବି ବୁଲି ବୁଲି ବ୍ୟାଙ୍କ ଦେଖିଲୁଣି, ଆମେ ବି ଲୋକଙ୍କ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ବାରମ୍ବାର ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି, ବିତ୍ତମନ୍ତ୍ରୀ ଆଡ୍ରେସ୍ କରୁଛନ୍ତି, ବ୍ୟାଙ୍କ କର୍ମଚାରୀ ମାନେ, ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ ମାନେ ସମସ୍ତଙ୍କର ଛୁଟି ବନ୍ଦ କରାହେଇଛି। They are working round the clock to help the people. କିନ୍ତୁ ଯୋଉଭଳି ଭାବରେ କଂଗ୍ରେସ ରିଆକ୍ଟ କରୁଛି, ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି ଯେ ଏମାନେ ଚାହୁଁନାହାନ୍ତି ଏଇ ଦେଶରୁ ନା ବ୍ଲାକ୍ ମନି ସଫାୟା ହଉ, ନା ଯୋଉମାନେ ବ୍ଲାକ୍ ମନି ରଖିଛନ୍ତି ସିଏ କେବେ ବି ଧରା ପଡନ୍ତୁ। ଇଏ ଯୋଉ କ୍ୟାଶ କଥା ପଡ଼ିଲା, ଇଏ କ୍ୟାଶ ସେମାନେ ଯୋଉ ଏତେ ବର୍ଷ କାଳ ଠୁଳ କରି ରଖିଛନ୍ତି, ତାଙ୍କର ଏବେ ଟେନସନ ଯେ ହଠାତ୍ ଯୋଉ ପ୍ରଧାନମନ୍ତ୍ରୀ 8 ତାରିଖ ଦିନ
ତାହେଲେ କଣ ସେମାନେ ଚାହୁଁଛନ୍ତି ଆପଣ ଭାବୁଛନ୍ତି? ଏ କଥା ଚର୍ଚ୍ଚା ହଉଛି ଯେ
ଏ ଶସ୍ତା କଥା କାହିଁ
ଆଜ୍ଞା
ଏ କଥା ଚର୍ଚ୍ଚା ହଉଛି, ଏ କଥା
ଆପଣ କହୁଛନ୍ତି?
ହଠାତ୍ ରାତି
ଆପଣ ଏଇ ସୁଇସ୍
ଚର୍ଚ୍ଚା ହଉଛି
ହଠାତ୍ 8 ତାରିଖ ରାତିରେ ଯୋଉଭଳି କୁହାହେଲା, ତାଙ୍କୁ ଲାଗୁଛି ଯେ ଆମେ ଏବେ କଣ କରିବୁ, ସେ ପଇସାକୁ ଆମେ କଣ କରିବୁ।
ବ୍ୟାଙ୍କର ଆକାଉଣ୍ଟଟା ଦେଶରେ ଲୋକଙ୍କୁ କାହିଁ ଜଣାଉନାହାନ୍ତି? 2.5 ବର୍ଷ ସରକାର ରହିଲେଣି ଆପଣ। କାହା ପାଖରେ କଳା ଟଙ୍କା ଅଛି ଏ ଦେଶରେ?
ସେ ବାଟ ନ ପାଇକିରି ଛାନିଆ ହେଇକି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥା ହଉଛି।
ପ୍ରଧାନମନ୍ତ୍ରୀଙ୍କ ପାଖରେ ଲିଷ୍ଟ ଅଛି।
ଅସଲ କଥା ହଉଛି କେବଳ ବ୍ଲାକ୍ ମନି କେବଳ କ୍ୟାଶରେ ନାହିଁ, ବ୍ଲାକ୍
ଗରିବଙ୍କ ଛାତିରେ ହାତ ରଖିକି ଏଠି ଆଦାନୀ ଅମ୍ବାନୀକୁ ପୋଷିବାର ଯୋଉ ବ୍ୟବସ୍ଥା ଚାଲିଛି,
ନା, ଯୋଉ କଥା
ମନି
କଂଗ୍ରେସ
ଉଠିଲା ମୁଁ ମ୍ୟାଡାମ,
କେବଳ,
ସ୍ୱର ଉତ୍ତୋଳନ କରିବ।
ଓକେ ଓକେ ବିଶ୍ୱରଞ୍ଜନ ମ୍ୟାଡାମ, ଯୋଉ କଥା ଉଠିଲା, ଯୋଉ କଥା ସୁଭାଷ ବାବୁ ମଧ୍ୟ ଉଠେଇଲେ ଯେ ଆପଣ ଭାବୁନାହାନ୍ତି ଠିକ ଅଛି, ଦେଶର ଗରିବ ଜନତା ଯୋଉମାନେ ରହିଛନ୍ତି ଏବଂ ଦର୍ଶକ ମଧ୍ୟ ଉଠେଇଲେ, ସେମାନେ ଏହାଦ୍ୱାରା ବହୁତ କଷ୍ଟ ପାଇଛନ୍ତି।
ମୁଁ ଦି ତିନିଟା କଥା ବିଷୟରେ ନିଶ୍ଚିତ ଭାବରେ କହିବି, ଯେତିକି ସମସ୍ତେ ଶୁଣିବା ମୋଡକୁ ଆସିବେ। ଖାଲି ମାନେ ବଡ ପାଟିରେ ରେଟୋରିକ କଲେ ଆପଣ ସତଟାକୁ ମିଛ ବୋଲି ପ୍ରୁଭ୍ କରିପାରିବେନି। ବ୍ଲାକ୍ ମନି କେବଳ କ୍ୟାଶ ଆକାରରେ ନାହିଁ, ବହୁତ ଗୁଡେ।
ସେ କଥା ଛାଡ଼ନ୍ତୁ, କଷ୍ଟ ପାଇଛନ୍ତି ନା ନାଇଁ ଆପଣ କୁହନ୍ତୁ ଆଜ୍ଞା।
ନାଇଁ, ମୁଁ ସେଇଟା କହୁଛି। ମୁଁ ଆଜ୍ଞା, ଆମେ ତ ପ୍ରଧାନମନ୍ତ୍ରୀ ମୂଳରେ କହିଲେ କଷ୍ଟ ପାଇବେ।
ଓକେ
ଯୋଉଦିନ ପ୍ରଧାନମନ୍ତ୍ରୀ ହେଲେ ସେଇଦିନ କହିଲେ ଏଇ ଦେଶର ଅର୍ଥନୀତି ବହୁତ ସଙ୍କଟରେ ପଡିଛି, ୟାକୁ ସୁଧାରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡିବ, ନିଜେ କହିଛନ୍ତି। ଆମେ ବି କହୁଛୁ, ଆମେ ବି ଅନୁଭବ କରୁଛୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଲି ସକାଳେ ମୁଁ ଯିବି ରାଇରଙ୍ଗପୁର, ମୋ ପାଖରେ ଗାଡ଼ିରେ ତେଲ ପକେଇବା ପାଇଁ ମୋ ପାଖରେ ପଇସା ନାହିଁ। 500 ଟଙ୍କିଆ ନୋଟ ଥିଲେ ତିନି ଚାରୋଟି ଦେଇକିରି ହେଲା ଆମେ ଗାଡ଼ିରେ ତେଲ ପୁରୁଣା ନୋଟ ପଡେ, ପୁରୁଣା ନୋଟ ବି ନାହିଁ ନା।
ତେଲ ତ ପୁରୁଣା ନୋଟ ପଡ଼ିବ।
ଆମେ ପୁରୁଣା ଯେମିତି ଲୋକ ପ୍ୟାନିକରେ ଡିପୋଜିଟ୍ କରିଛନ୍ତି, ସମସ୍ତେ ପ୍ୟାନିକରେ ଡିପୋଜିଟ୍ କରିଛନ୍ତି ଯାହା ପାଖରେ ଥିଲା।
ଓକେ ଓକେ
ଯୋଉ କହୁଛନ୍ତି ବ୍ୟାଙ୍କ ସାମ୍ନାରେ ଲମ୍ବା ଲମ୍ବା ଲାଇନ, ବହୁତ ଲୋକ ପ୍ୟାନିକରେ ଡିପୋଜିଟ୍ କରୁଛନ୍ତି, କାଳେ ମୁଁ ଏଇ ଟଙ୍କାକୁ ରଖିଥିବି, 4 ଦିନ ପରେ ଆଉ ୟୁଜ୍ କରିପାରିବିନି, ଇଏ ତ ଡଷ୍ଟବିନ୍ କୁ ଯିବା ଲାୟକ ହେଇଯିବ।
ଓକେ ଓକେ, ଠିକ ଅଛି। ଓକେ ଓକେ ଓକେ,
କଥା ହଉଛି ଦେଶରେ କଳା ଟଙ୍କା କ୍ୟାଶ ଆକାରରେ ଅଛି, ବେନାମୀ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ ଲ୍ୟାଣ୍ଡରେ ଅଛି, ଜମି ଅନ୍ୟ କାହା ନାଁରେ ଅଛି, ଗୋଲ୍ଡରେ ଅଛି, ଏଗୁଡ଼ା ହେଲା ମୁଖ୍ୟ।
ଠିକ
ତେଣୁକରି ଯାହା ପଦକ୍ଷେପ ନିଆ ହଉଛି ଏଇ ଯୋଉ 500 1000 ଟଙ୍କିଆ ବନ୍ଦ କରିବା ପାଇଁ, ଏଇଟା ହଉଛି ଗୋଟେ ଲମ୍ବା ଲିଷ୍ଟରୁ ମାତ୍ର ଗୋଟିଏ ପଦକ୍ଷେପ। ଆଗକୁ ଦେଖନ୍ତୁ ଆହୁରି କଣ ହଉଛି, ଆଗକୁ ଦେଖନ୍ତୁ ଆହୁରି କଣ ହଉଛି।
ନା, ଏ କଥା ଆପଣ ବାରମ୍ବାର କହିଛନ୍ତି। କଥା ହଉଛି ଯୋଉ କଥା ବିରୋଧୀ ଉଠଉଛି, ଲୋକଙ୍କୁ କଷ୍ଟ ହଉଛି, ସାଧାରଣ ଲୋକଙ୍କୁ କଷ୍ଟ ହଉଛି,
କଳା ଟଙ୍କା ପାଇଁ ଯୋଉ କହିଲେ ପ୍ରଧାନମନ୍ତ୍ରୀ କହିଦେଇଥିଲେ କଳା ଟଙ୍କା ମୁଁ ବନ୍ଦ କରିବି ଆଉ ଫରେନରୁ ଆଣିବି, ସୁଇସ୍ ବ୍ୟାଙ୍କରୁ ଆଣି, ଆପଣ ଦେଖନ୍ତୁ ଆଗରେ କଣ ହଉଛି।
ଲୋକମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡା ହଉଛନ୍ତି, ଲୋକଙ୍କୁ ଟଙ୍କା ମିଳୁନାହିଁ, ରାଜ୍ୟରେ ବ୍ୟାଙ୍କ ନାହିଁ, ରାଜ୍ୟରେ ଏଟିଏମ୍ ନାହିଁ, ଗ୍ରାମାଞ୍ଚଳର ଲୋକମାନେ ମଜୁରୀ, ଦିନ ମଜୁରୀ ଯୋଉମାନେ
ମୁଁ ସେଟା
ସତ୍ୟବାବୁ, ମୁଁ ଖାଲି ଗୋଟେ କଥା ଏଥିରେ ଆଡ୍ କରିବି।
ସେମାନେ ପାଉନାହାନ୍ତି। ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣ କହିଛନ୍ତି।
ମୁଁ ପୁରା ନାଇଁ, ମୁଁ ମାନୁଛି।
ଓକେ,
ସେଇଥିପାଇଁ କି ବିତ୍ତମନ୍ତ୍ରୀ ବି ଆସିକି କହିଲେ ଯେ ଆମେ ମୋବାଇଲ ବ୍ୟାଙ୍କିଂ ର ବ୍ୟବସ୍ଥା କରିବା, ଆମେ କିଓସ୍କର ବ୍ୟବସ୍ଥା କରିବା, ଆମେ ଲୋକଙ୍କ ପାଖରେ କେମିତି।
ସେଇଟା କାହିଁକି ଆରମ୍ଭରୁ ସେ ଡେ ୱାନ୍ରୁ କାହିଁକି ସେଟା କରାଗଲାନି? ସେଟା କାହିଁକି ଡେ ୱାନ୍ରୁ କରାଗଲାନି ମ୍ୟାଡାମ? ମ୍ୟାଡାମ, ସେଟା କାହିଁକି ଡେ ୱାନ୍ରୁ କରାଗଲା ନାହିଁ?
ସେଇଟା ବୋଧେ ମୁଁ ଭାବୁଛି ଯେ ୟାର ଏକ୍ସଟେଣ୍ଟ କେତେ ଅସୁବିଧା ହବ ତାର ନିଶ୍ଚିତ ଭାବରେ
ଓକେ ଓକେ, ସେଇଟା ଅନୁମାନ କରିପାରିନଥିଲେ ସରକାର।
ସେଇଟା ଅନୁମାନ କରି ଅବଭିୟସଲି ଅନୁମାନ କରିପାରିନଥିଲେ, ଏଟା ମାନିବାରେ କିଛି ଅସୁବିଧା ନାହିଁ।
ଓକେ,
କିନ୍ତୁ ଅସଲ କଥା ହଉଛି ଯେ ଅସୁବିଧା ହଉଛି, ଆମେ ସମସ୍ତେ ମାନୁଛେ। ଯେ ଆପଣ କହୁଛନ୍ତି ଆମେ କହୁନୁ ଅସୁବିଧା, ମୁଁ ତ ନିଜେ ଅସୁବିଧାର ସମ୍ମୁଖୀନ ହଉଛି।
ଓକେ ଓକେ, ଠିକ ଅଛି। ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ମୁଁ ଆସିବି।
କିନ୍ତୁ ଯୋଉ ବଡ ରୋଗଟାକୁ ଆମେ ଟ୍ରିଟ୍ କରୁଛୁ, ସେଥିପାଇଁ ସମସ୍ତଙ୍କର ସହାୟତା ଦରକାର।
ସୁଭାଷ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓକେ, ଓମ ପ୍ରକାଶ ବାବୁ, ଆପଣ କହିଲେ ଐତିହାସିକ ପଦକ୍ଷେପ ଆପଣ କହୁଥିଲେ, କିନ୍ତୁ କଥା ହଉଛି ଯେ ଏମିତି ଗୋଟେ ଅପରେସନ ହେଇଥାନ୍ତା, ନିଷ୍ପତ୍ତି ଏଇଆ ହେଇଥାନ୍ତା, ସମାନ ନିଷ୍ପତ୍ତି, କିନ୍ତୁ ଲୋକମାନଙ୍କୁ କଷ୍ଟ ହେଇନଥାନ୍ତା, ଏମିତି ସମ୍ଭବ ଥିଲା କି?
ଆପଣ
ଧାଡ଼ିରେ ଛିଡ଼ା ହେବାକୁ ପଡ଼ିନଥାନ୍ତା, ଲୋକମାନଙ୍କୁ ଟଙ୍କା ପାଇଁ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିନଥାନ୍ତା, ଏଟିଏମ୍ରେ ଆଗରୁ କ୍ୟାସ୍ ଭର୍ତ୍ତି ହେଇକି ଥାନ୍ତା, ଏଭଳି ହେଇପାରିଥାନ୍ତା କି?
ଗୋଟେ ବଢ଼ିଆ କଥା ଆପଣ କହିଲେ, ଅପରେସନ୍ ୱିଦାଉଟ୍ ପେନ୍।
ଏକ୍ଜାକ୍ଟଲି।
ମୁଁ ଆଗରୁ କହୁଛି, ଯେତେବେଳେ ସରକାର ପ୍ରଜାସତ୍ୱ ଲୋପ କରିଦେଲେ, ଯେତେବେଳେ ସରକାର ଜମିଦାରଙ୍କର ହାତପାଣ୍ଠି ବନ୍ଦ କରିଦେଲେ, ଗୋଟେ ହାତପାଣ୍ଠି ଥିଲା ଜମିଦାରମାନଙ୍କର, ହାତପାଣ୍ଠି କିଛି ଥିଲା, ଗୁମାସ୍ତା ହିସାବରେ ରହୁଥିଲେ ସେମାନେ, ତାଙ୍କର ହାତପାଣ୍ଠି ବନ୍ଦ ହେଇଗଲା, ପ୍ରଜାସତ୍ୱ ଲୋପ ନୀତି ହେଇଗଲା, ଜମିଦାରମାନଙ୍କର ଜମି ଉଚ୍ଛେଦ କରିଦେଲେ।
ହୁଁ ହୁଁ
ଜଣେଇଥିଲେ କାହାକୁ ସରକାର? ଏବେ ଅସୁବିଧାର ଲୋକ ଅଛନ୍ତି ନା ସେତେବେଳେ ଅସୁବିଧାର ଲୋକ ଥିଲେ? ଆମେ ବି ଗ୍ରାମାଞ୍ଚଳରୁ ଆସିଛୁ, ସେତେବେଳେ ବି ଲୋକ ଅସୁବିଧାରେ ଥିଲେ। ଜମିଦାରମାନେ ବ୍ଲାକ୍ ହୋର୍ଡର ଥିଲେ, ତାଙ୍କର ଏଜେଣ୍ଟ ହେଇକିରି ଥିଲେ, ତାଙ୍କ ହାତପାଣ୍ଠି ରାତାରାତି ଉଡ଼େଇ ଦିଆଗଲା।
ତାଙ୍କ ପାଖରୁ ଜମି ଗୁଡ଼ାକୁ ତମର 5 ଏକର ଦରକାର, ତମେ ଆଉ ରଖିପାରିବ ନାହିଁ, ଆଉ 100 ଏକର ଫରଫିଟ୍ କରିଦିଆଗଲା। ସେତେବେଳେ କାହାକୁ ଜଣା ଦେଇଥିଲା? ଲୋକମାନେ ତ ବର୍ଡ଼ରରେ ଠିଆ ହେଉନାହାନ୍ତି। 45,000 ପାରାମିଲିଟାରୀ ଠିଆ ହେଉଛନ୍ତି ବର୍ଡ଼ରରେ, ଗୁଳି ବିନିମୟରେ ଗୁଳି ଖାଉଛନ୍ତି। ସେମାନେ ଦିନେ ତ ରିପ୍ରୋକେସନ୍ କରିନାହାନ୍ତି ଆପଣଙ୍କୁ। ସାଧାରଣ ଲୋକ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ, ଦେଶକୁ ସଜାଡ଼ିବା ପାଇଁ, ଦେଶର ଅର୍ଥନୀତି ସଜାଡ଼ିବା ପାଇଁ କିଛି ସମୟ ଯଦି ଛିଡ଼ା ହେଉଛନ୍ତି, ମୁଁ ବି ଛିଡ଼ା ହେଇଛି, ମୋ ପାଖରେ କିଛି ତ ତାରେ ଦ୍ୱିମତ ନାହିଁ, ମୁଁ ଜମା କଷ୍ଟ ଅନୁଭବ କରୁନି।
ହୁଁ ହୁଁ
ଆମେ ଭାଇ ଭଉଣୀ ଲାଇନରେ ଛିଡ଼ା ହେଇଛୁ, କିଛି ଅସୁବିଧା ନାହିଁ।
ଓକେ ଓକେ।
ଆ ଦେହରେ ଲୋକଙ୍କର ମୁଁ ଦେଖୁ,
ନାଇଁ, ବିଶ୍ୱରଞ୍ଜନ ବାବୁ କହୁଥିଲେ, ସୁଭାଷ ବାବୁ କହୁଥିଲେ କଷ୍ଟ ହଉଛି, ଚାଷୀ ମୂଲିଆ ଖାଇବାକୁ
ନାଇଁ,
ମୁଁ ମନା କରୁନି କଷ୍ଟ ହଉନି, ମତେ କ'ଣ କଷ୍ଟ ହେଇନି?
ପାଉନାହାନ୍ତି।
କାହାକୁ କଷ୍ଟ ନ ହଉଛି?
ମୁଁ ୟା ଦେହରେ ଗୋଟେ କଥା
କଷ୍ଟ ନିଶ୍ଚିତ ହଉଛି।
ଓକେ ଓକେ
ଶକ୍ତି ବାବୁ ଶୁଣନ୍ତୁ, ଏଥିରେ କେବଳ ଆପଣ ATM ଆଉ ବ୍ୟାଙ୍କର ଲାଇନ୍ କଥା ଚର୍ଚ୍ଚା କରୁଛନ୍ତି।
ଆଜ୍ଞା,
ମୁଁ ସେ ପାର୍ଟକୁ, that is one part, ପେନ୍ର one part. ଗୋଟେ ଲୋକ ଆପଣ ଯୋଉ ସିଷ୍ଟମ ଶୁଣନ୍ତୁ, ନାଇଁ, ଆହୁରି ଶୁଣନ୍ତୁ, ଇକୋନୋମି ଗୋଟେ ଲୋକ ଟିକେ ଶୁଣନ୍ତୁ, ନାଇଁ ଶୁଣନ୍ତୁ ଟିକେ।
ଆପଣ କହିବେ ହସ୍ପିଟାଲକୁ ଯାଉଛନ୍ତି, ଔଷଧ କିଣିବାକୁ ପଇସା ନାହିଁ, ଗୋଟିଏ ତ ପ୍ରୋବ୍ଲେମ କ୍ୟାସ୍ ନାହିଁ।
ସରକାର ନିୟମ କଲେ ଆପଣ ପ୍ରତିଦିନ 2500 ଟଙ୍କା ATM ରୁ କାଢ଼ିପାରିବେ, ସପ୍ତାହକରେ ଆପଣ 20-24 ହଜାର ଟଙ୍କା ବ୍ୟାଙ୍କରୁ କାଢ଼ିପାରିବେ।
ଆଜ୍ଞା।
ଗୋଟେ ଗରିବ ଲୋକ ଯିଏ ତା ଘରେ ସଞ୍ଚିକି ରଖିଥିଲା 2 ଲକ୍ଷ ଟଙ୍କା, ପ୍ରତିଦିନ 500 1000 ସଞ୍ଚି ସଞ୍ଚି ସ୍ତ୍ରୀ ଲୋକମାନେ, ଓଡ଼ିଆ କ'ଣ ଦେଶର ବହୁତ ସ୍ତ୍ରୀ ଲୋକମାନେ ରଖନ୍ତି ପଇସା, ସେ 2.5 ଲକ୍ଷ ଟଙ୍କା ତା ଝିଅ ବାହାଘର କରିବାକୁ, ଏଇଟା ଗୋଟେ ବାହାଘର ସିଜିନ୍ ଏବଂ ରବି ଖରିଫ ଫସଲର ବର୍ତ୍ତମାନ ଫସଲ କାଟିକିରି ଲୋକ ଚାଷୀର ବିକ୍ରି କରିବା ସମୟ।
ହୁଁ,
ଆମେ ଲାଇନରେ 3 ଦିନ 5 ଦିନ ଛିଡ଼ା ହେଲେ ଭାରତବର୍ଷ ଲୋକ they can take the pain, they can take the pain.
ଆଉ କୋଉଟା ବାଧିବ? କୋଉଟା ବାଧୁଛି? ବାଧୁଛି କୋଉଟା?
ଲୋକଙ୍କୁ ଏଇଟା ବାଧିବନି? ଆପଣ ଟିକେ ନିଜେ ପ୍ରାକ୍ଟିକାଲି କହିଲେ, ଦେଶର କେତେ ପରସେଣ୍ଟ ଲୋକ, 5 ମିଲିୟନ ବାହାଘର ଅଛି ଭାରତବର୍ଷର ଏଇ 15 ଡିସେମ୍ବର ଭିତରେ, 5 ନଭେମ୍ବରରୁ 15 ଡିସେମ୍ବର ପୁରା ଭାରତବର୍ଷର ବାହାଘର ସିଜିନ୍।
ଓକେ
ଆପଣ କରିଦେଲେ ଏ ସପ୍ତାହରେ, ଆପଣ 2 ସପ୍ତାହରେ ଆପଣ 24,000 ଟଙ୍କାରୁ ଅଧିକା ଉଠେଇ ପାରିବେନି। ଆପଣଙ୍କ ଘରେ ଯୋଉ 2.5 ଲକ୍ଷ ଟଙ୍କା ଜଣେ ସ୍ତ୍ରୀ ଲୋକ ସଜିଥିବ, ହ୍ୱାଇଟ୍ ମନି, ଲେଜିଟିମେଟ୍ ମନି, ତାର କଷ୍ଟର ପଇସା, ସିଏ ତାକୁ କରିପାରିବନି କି ତା ଝିଅ ବାହାଘର କରିପାରିବନି।
ଓକେ, ଆଚ୍ଛା,
Is it justified? Is it justified?
ସମସ୍ତେ ତାହେଲେ ଆପଣ କହୁଛନ୍ତି, ସମସ୍ତେ ଆପଣ କହୁଛନ୍ତି, okay, ସମସ୍ତେ ଘରେ ଘରେ ନାଇଁ, କେତେ ପରସେଣ୍ଟ ଆପଣ କୁହନ୍ତୁ।
Bastar, Malkangiri, Nabarangpur, Kandhamal ଆପଣ ଯାଆନ୍ତୁ। ଏଠି ଭୁବନେଶ୍ୱରର ଯୋଉଠି ଲୋକ 18 କିଲୋମିଟର ଗୋଟେ ATM ଦେଖିବାକୁ ପାଆନ୍ତି, 18 କିଲୋମିଟର ଚାଲିକି ଯାଇକି ATM ରେ ଗଲେ, ଛିଡା ହେଲେ, 2 ଘଣ୍ଟା ପରେ ATM ପଇସା ସରିଗଲା, ପୁଣି ଶୋଇଛନ୍ତି ସେଠି, ତା ପରଦିନ ପଇସା।
ଆଚ୍ଛା, ନା, ଆପଣ ଯୋଉ କନ୍ଧମାଳ କୋରାପୁଟ କଥା କହୁଛନ୍ତି, କନ୍ଧମାଳ କୋରାପୁଟ କଥା କହୁଛନ୍ତି, ବିଶ୍ୱରଞ୍ଜନ ବାବୁ ଯୋଉ କନ୍ଧମାଳ କୋରାପୁଟ କଥା କହୁଛନ୍ତି, ସେମାନେ ବାହାଘର ପାଇଁ 2 ଲକ୍ଷ ଟଙ୍କା ସଞ୍ଚିକି ରଖିଛନ୍ତି।
ଆମେ ଭୁବନେଶ୍ୱରରେ ବସିକିରି ଭୁବନେଶ୍ୱର ପେରି କଥା ଆଲୋଚନା କରିବାନି। ଭାରତ ବର୍ଷର ମୁଁ ବାହାଘର କଥା କନ୍ଧମାଳ କୋରାପୁଟର ATM ର ଉଦାହରଣ ଦେଲି।
ଓକେ,
ଏ ଦେଶରେ ବହୁତ ଗରିବ ଲୋକ ଅଛନ୍ତି ଶକ୍ତି ବାବୁ।
ଆଚ୍ଛା, okay, ଆଚ୍ଛା, ଓକେ,
We are staying in Bhubaneswar, we are lower middle class people. ଲୋକ ଗରିବ ଶ୍ରେଣୀର ଅଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଜାଣିଛନ୍ତି ଆପଣ ସେଭିଂର ମୋଡ କ'ଣ ଲୋକମାନଙ୍କର।
ହୁଁ ହୁଁ, ସେଥିପାଇଁ ତ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ଜନଧନ ଯୋଜନା ଆଣିଥିଲୁ।
ଲୋକ ଘଡ଼ିରେ ପଇସା ରଖନ୍ତି। 500 ଟଙ୍କା ଯଦି ରୋଜଗାର କରିଥିବେ, ମୋ ପିଲା ପାଠ ପଢିବ କି ମୋ ଝିଅ, ମୋର ହଠାତ୍ ପଇସା ଦରକାର ପଡିବ।
ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ତ ଜନଧନ ଯୋଜନା ସେଥିପାଇଁ ଆଣିଲୁ, ଲୋକମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲୁ।
ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ସେଇଟା କ୍ଲିୟର କରିଦେବାର ଥିଲା। ହଁ, ମୁଁ ଏଇଟା ଗୋଟେ ବଢିଆ ପଏଣ୍ଟକୁ ଆପଣ ଆସିଲେ। ପ୍ରଧାନମନ୍ତ୍ରୀ ଏ ଦେଶରେ ଜାଣିଛନ୍ତି 45% ଲୋକ କେବଳ ଆକାଉଣ୍ଟ ବ୍ୟବହାର କରୁଥିଲେ ଭାରତବର୍ଷର।
ଓକେ,
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଲା ପରେ ଏମାନେ କହିଲେ କି 60% ଆକାଉଣ୍ଟ ଖୋଲିଗଲା ଭାରତବର୍ଷରେ, ସେଥିରେ 75 ଭାଗ ଆକାଉଣ୍ଟରେ ଟଙ୍କା ହେଇନଥିଲା। ପ୍ରଧାନମନ୍ତ୍ରୀ ସେଇ ଘୋଷଣାଟି କରିବାର ଥିଲା ଯେ ଆମେ ଜନଧନ ଯୋଜନାଟା ଫେଲ ହେଇଗଲା, ଭାରତବର୍ଷର ଯୋଉ ଗରିବ ଯେତେ ଯାହା ଘରେ ପଇସା ଅଛି ଏ ଜନଧନରେ ଆଗ ଯୋଜନାରେ ଆଣିକି ମୋ ବ୍ୟାଙ୍କରେ ଜମା କରିଦିଅ।
ସେଟା କଣ ଭୁଲ ପଦକ୍ଷେପ?
ଏଇଟା ହିଡେନ୍ ନା। ଆପଣ ପୁରା ଆସିଲେ ଟୁ the ପଏଣ୍ଟକୁ।
ଓକେ,
ଜନଧନ ଯୋଜନାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା। ଆଉ ଗୋଟେ ମୁଖ୍ୟ ପଏଣ୍ଟ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ
ନା, ଆପଣ କହୁଛନ୍ତି ଲୋକମାନଙ୍କ ପାଖରେ ଆକାଉଣ୍ଟ ନାହିଁ, ଲୋକମାନେ ଖାଲି ଘରେ ନଗଦ ରଖିଛନ୍ତି।
ନାଇଁ, ନଗଦ ଗୋଟେ ଗରିବ ଲୋକ ରଖିଛି, ତାର କଣ ଅସୁବିଧା ହେଲା? Is it ତାଙ୍କର ସେଟା ଲେଜିଟିମେଟ୍ ମନି ନୁହଁ?
ଆଦୌ ନୁହେଁ, ଆଦୌ ନୁହେଁ।
ଲେଜିଟିମେଟ୍ ବାସନ ମାଜୁଛି ଜଣେ ସ୍ତ୍ରୀ ଲୋକ, 500 ଟଙ୍କା ଯଦି ତା ମାସରେ ତା ସେଭିଂ କରିକି ରଖିକି 6 ବର୍ଷ ପରର ପଇସା ତାକୁ ଆପଣ ହଠାତ୍ ବ୍ୟାନ୍ କରିଦେଲେ, କୁଆଡେ ଯିବ ସେ କହିଲେ?
ହୁଁ ହୁଁ, ଓକେ ଓକେ,
ଆପଣ ନିଜେ ଭାବନ୍ତୁ। ଆମେ ତାଙ୍କ ପାଇଁ ସଂଘର୍ଷ କରୁଛୁ।
ଏକ୍ସଚେଞ୍ଜ କରିପାରିବନି, exchange କରିପାରିବନି, Exchange କରିପାରିବନି।
We are not worried about black money. କେମିତି କରିବ 2 ଲକ୍ଷ ଟଙ୍କା? କେମିତି କରିବ ବର୍ତ୍ତମାନ ମତେ ଟିକେ କହିଲେ?
2 ଲକ୍ଷ ଟଙ୍କା ବାସନ ମଜାଳି 2 ଲକ୍ଷ ଟଙ୍କା ରଖିଛି।
ଯଦି ରଖିଥିବ, ରଖିଥିବେ।
ଓକେ, ଯଦି କେତେ ପରସେଣ୍ଟ, ଆପଣ କେତେ ପରସେଣ୍ଟ?
ନାଇଁ, ଆପଣ ଗୋଟେ କଥାକୁ ଗୋଟେ ବାସନ ମଜାଳି 2 ଲକ୍ଷ ଟଙ୍କା ଆପଣ ଗୋଟେ ଶୁଣନ୍ତୁ ଶକ୍ତି ବାବୁ, ଏଇଟାକୁ ଗୋଟେ ଦେଶର ଜଣେ ଲୋକ ଧରନ୍ତୁ, ଗୋଟେ ଗରିବ ଶ୍ରେଣୀର
ଓକେ, ନାଇଁ ନାଇଁ, ଓକେ,
ଆମେ
ଲୋକ
ପ୍ରାକ୍ଟିକାଲ ଠିକ ଅଛି।
ଟପିକ ର ପୁରା
ଆପଣଙ୍କ ନାଇଁ ନାଇଁ, ଠିକ ଅଛି, ଓକେ ଓକେ,
2 ଲକ୍ଷରେ ବାହାଘର ହୁଏ? ସାର୍ ଶୁଣନ୍ତୁ, ଜନତା କଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କ କଥାରେ କେତେ ପ୍ରାକ୍ଟିକାଲ ରହିଛି, ଲୋକ କଣ ଅନୁଭବ କରୁଛନ୍ତି, ଆମେ ଠିକ ଅଛି, ଜନତାଙ୍କର ମତାମତ ମଧ୍ୟ ଜାଣିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
ବିଗ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ମୁଁ ଜନତାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ସଂକ୍ଷେପରେ ଆପଣମାନଙ୍କର ମତାମତ ରଖିବେ, ମୁଁ ଅନୁରୋଧ କରିବି। ଓକେ,
ହ୍ୟାଲୋ, ମୋର ମ୍ୟାଡ଼ାମ୍ ଟିକେ କୋଶ୍ଚିନ୍ ଅଛି ମୋର।
ସଂକ୍ଷେପରେ କୁହନ୍ତୁ,
ମ୍ୟାଡ଼ାମ୍, ଆପଣ ଯେଉଁ ଏଇଟା ବାହାର କଲେ, ମୋଦି ଆମର ଯେଉଁ ଟଙ୍କାକୁ ଅଚଳ କଲେ, ଆପଣଙ୍କ ଦଳରେ କିଛି କଳାଧନ ନିଶ୍ଚିତ ଅଛି ନା ନାହିଁ? ମୋର ଗୋଟେ ପ୍ରଶ୍ନ, ନମ୍ବର 1। ନମ୍ବର 2, ଆପଣ ଯେଉଁ କଳାଧନ ଆପଣ ଜାଣିଥିଲେ ଏଇଟା 6 ମାସ ପରେ କି ବର୍ଷେ ପରେ ଆମେ ଟଙ୍କାକୁ ଅଚଳ କରିବୁ, ଆପଣଙ୍କ ଦଳର ଟଙ୍କା ଯେ ନ୍ୟାସନାଲ ଲେବୁଲର ଦଳ, ନ୍ୟାସନାଲ ଲେବୁଲର ଯେତେ ଆପଣଙ୍କର କୋଷାଧ୍ୟକ୍ଷ ପାଖରେ ପଇସା ଅଛି, ସେଇ ପଇସାକୁ ଆପଣ କୌଣସି ବ୍ୟାଙ୍କରେ ରଖିଛନ୍ତି, ଭାରତ ଭିତରେ ରଖିଛନ୍ତି, ଭାରତ ବାହାରେ ରଖିଛନ୍ତି, ସେ ପଇସାକୁ ବର୍ତ୍ତମାନ କମିଂ ଇଲେକ୍ସନରେ ଖର୍ଚ୍ଚ କରିପାରିବେ, ଅନ୍ୟ ଦଳମାନେ କରିପାରିବେନି।
ସର୍ଟ କରନ୍ତୁ କ୍ୱେଶ୍ଚିନ୍। ଓକେ, ସର୍ଟ କରନ୍ତୁ। ଓକେ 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 ମ୍ୟାଡ଼ାମ,
ଯଦି ଆପଣ କହୁଛନ୍ତି ଅନ୍ୟ ଦଳମାନେ କଳାଧନ କରୁଛନ୍ତି, ଆପଣମାନେ କହୁଛନ୍ତି ବିଜେଡି କଳାଧନ ଖର୍ଚ୍ଚ କରିକି ଜିତୁଛି, ଆପଣମାନେ ବର୍ତ୍ତମାନ କୋଉ ଧରଣର ଖର୍ଚ୍ଚ କରିବେ?
okay, ଠିକ ଠିକ ଠିକ। ଓକେ ଓକେ ମ୍ୟାଡ଼ାମ, ସଂକ୍ଷେପରେ ଗୋଟେ ଲାଇନରେ ଆପଣ ଜବାବ ରଖନ୍ତୁ, ଗୋଟେ ଲାଇନରେ ଜବାବ ରଖନ୍ତୁ।
ଏଭଳି ଗୋଟେ ଆଲିଗେସନ ଆସୁଛି, କିନ୍ତୁ ମୁଁ କହିବି ଯେ ଏଇଟା ହଉଛି ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଇଟା ଗୋଟେ ଲ୍ୟାକ୍ ଅଫ ଟ୍ରଷ୍ଟ। ଏଇଟା ଭାରି ଦୁଃଖଦାୟକ କଥା ଆମ ଭଳିଆ ଗୋଟେ ଦେଶରେ, ଆଉ ଯୋଉଠି ପ୍ରଧାନମନ୍ତ୍ରୀ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଯୋଉଥିରେ ଜାଣିଛନ୍ତି ଯେ 80% ଲୋକ ହଇରାଣ ହେବେ, ତଥାପି ନେଇଛନ୍ତି।
ଠିକ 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 ଅଛି। ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଉ ଆମର ଡିଷ୍ଟିଂଗୁଇଶ କରିବା ଦରକାର ପ୍ରଧାନମନ୍ତ୍ରୀ ଆଉ ପଲିଟିକାଲ ପାର୍ଟି ଭିତରେ।
ଓକେ ଓକେ ମ୍ୟାଡ଼ାମ, ଠିକ ଅଛି।
ନୋ ପ୍ଲିଜ, ପ୍ରଧାନମନ୍ତ୍ରୀ ଆଉ ପଲିଟିକାଲ ପାର୍ଟି ଭିତରେ ଆମର ଡିଷ୍ଟିଂଗୁଇଶ କରିବା ଦରକାର।
ଓକେ,
ପ୍ରଧାନମନ୍ତ୍ରୀ ଜଣେ କନଷ୍ଟିଟ୍ୟୁସନାଲ ଅଥରିଟି, ଯେ ସିଏ ଏଇ ଯୋଉ ନିଜେ ରଖିଦେଇକି ସବୁ ପଇସାଟା ଅନ୍ୟ ପାର୍ଟିର ଧରା ପକେଇଦେବେ, ମୁଁ ଭାବୁଛି ଏଇଟା ଗୋଟେ ଅତି ଛୋଟ ମାନସିକତାର ଚିନ୍ତାଧାରା।
ଠିକ ଅଛି। ଓକେ ଓକେ, ନେକ୍ସଟ ନେକ୍ସଟ ନେକ୍ସଟ, କୁହନ୍ତୁ କୁହନ୍ତୁ ସାର୍, ସଂକ୍ଷେପରେ ସଂକ୍ଷେପରେ ଆପଣ ପ୍ରଶ୍ନ।
ଆଉ ଯୋଉ କହୁଛନ୍ତି ଯେ ବିଜେପି ଆଗରୁ ପଇସା ରଖିଥିଲା, ଏଥିରେ ସମ୍ପୂର୍ଣ୍ଣ ମିଥ୍ୟା।
ଓକେ ଓକେ ମ୍ୟାଡ଼ାମ ମ୍ୟାଡ଼ାମ
ମୋର ଗୋଟେ ପ୍ରଶ୍ନ ଆଉ ପ୍ରସ୍ତାବ ଏବଂ ଗୋଟେ ଇସ୍ୟୁ ଉପରେ ମୁଁ ଆଲୋଚନା କରିବାକୁ କହିବାକୁ ଚାହୁଁଛି ଯେ ଗୋଟେ କେଉଁମାନେ ଲେଫ୍ଟ ଆଉଟ୍, ମାନେ କେଉଁମାନେ ଛାଡ଼ି ହେଇଯିବେ ଏଇ ଯେଉଁ ଟଙ୍କା ବଦଳ ଯୋଜନାରେ। ଆପଣ ସେଠି ଯେଉଁ କନ୍ଧମାଳ କୋରାପୁଟ କଥା କହୁଥିଲେ, କନ୍ଧମାଳ କୋରାପୁଟରେ ସେଇ ସମସ୍ୟା ହେବ, କାରଣ ସେମାନେ ମାର୍ଚ୍ଚ 30 ତାରିଖ ଟପିଯିବା ପଛେ ସେମାନେ ଆଦୌ ଜାଣିପାରିବେନି ଯେ 2ଟା 500 ଟଙ୍କିଆ ନୋଟ୍ ଯିଏ ରଖିଛି, ଯେଉଁ ଆଦିବାସୀ ମହିଳା ବା ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଖରେ ସୂଚନା ପହଞ୍ଚିବା ପାଇଁ କିଛି ଉପାୟ ନାହିଁ।
ହୁଁ ହୁଁ ସବୁଦିନ ପାଇଁ ରହିଯିବ ସେମାନଙ୍କ ପାଇଁ। ଓକେ ଓକେ
ଏବଂ ସେଇଟା ପାଇଁ କେବଳ ଗୋଟିଏ କାମ କରାଯାଇପାରିବ, ତା ପାଇଁ କ'ଣ ଉପାୟ ଅଛି କି ଓଡ଼ିଶାର ସୂଚନା ଓ ଲୋକସମ୍ପର୍କ ବିଭାଗ ପାଖରେ?
ଓକେ, ଓମ ପ୍ରକାଶ ବାବୁ, ଆପଣ ଭାବୁଛନ୍ତି ସେମିତି କିଛି ସମସ୍ୟା ଆସିପାରେ?
ସେମିତି ସମସ୍ୟା ତ ଆସିଛି ଏବଂ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚିଫ୍ ସେକ୍ରେଟାରୀ
ଓକେ ଆଜ୍ଞା, ଓକେ
ପଞ୍ଚାୟତ ରାଜର ସେକ୍ରେଟାରୀଙ୍କୁ କହିଛନ୍ତି ଏବଂ ଗ୍ରାମାଞ୍ଚଳ ମାନଙ୍କରେ ଯେହେତୁ ATM ନାହିଁ, ବ୍ୟାଙ୍କ ନାହିଁ ଏବଂ ଡାକଘର ଉପଡାକଘର ମଧ୍ୟ ନାହିଁ, ସେ କ୍ଷେତ୍ରରେ ପଞ୍ଚାୟତ ଅଫିସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠି ସାମୟିକ ଭାବରେ ବ୍ୟାଙ୍କ ଖୋଲିବ ଏବଂ ବ୍ୟାଙ୍କର Business correspondent ମାନେ ବ୍ୟାଙ୍କର
ଓକେ ଆଜ୍ଞା, ଠିକ ଅଛି। ଓକେ ଓକେ, ମୁଁ ଆସି ନେ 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 next. Okay okay okay, next କୁହନ୍ତୁ।
ଦେଖନ୍ତୁ, କିଛି ଗୋଟେ ବହୁତ ବଡ଼ ଉପଲବ୍ଧି କରିବାକୁ ହେଲେ କିଛିଟା ସାକ୍ରିଫାଇସ୍ ନିହାତି ଜରୁରୀ।
ଟ୍ରାଞ୍ଜାକ୍ସନ କରିବେ।
ତ ଆମେ ଯେହେତୁ ଦେଶରେ ଅଛନ୍ତି ନାଗରିକ, ଆମେ ହିଁ ଜିତେଇଛନ୍ତି ମୋଦିଜୀଙ୍କୁ କି ଆମର MLA MPsକୁ। ତେଣୁ ଆମର ପ୍ରତିନିଧି ହିସାବରେ ସେ ଗୋଟେ ଡିସିସନ୍ ନେଇଛନ୍ତି ମାନେ ଆମେ ତାକୁ ଆକ୍ସେପ୍ଟ କରିବା।
ଓକେ, ଆକ୍ସେପ୍ଟ କରିବା।
ଆଉ ଦ୍ୱିତୀୟ କଥା ହେଉଛି ଯେ ଆୱାରନେସ୍ କ୍ରିଏଟ୍ କରିବା ଯେ ଲୋକଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ।
ଓକେ ଓକେ, ଠିକ ଠିକ,
30 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତେଣୁ ଏଇ ଜିନିଷ ଟିଭି ମିଡ଼ିଆରେ ହାଇଲାଇଟ୍ସ କରାଯାଉ, ଆୱାରନେସ୍ କ୍ରିଏଟ୍ କରାଯାଉ।
ଓକେ, ନିଶ୍ଚିତ ରୂପେ। Thank you. କୁହନ୍ତୁ।
ଆମ ରାଜ୍ୟରେ ବ୍ୟାଙ୍କ କିମ୍ବା ATM ନାହିଁ, ତା ବିଷୟରେ ଆଗରୁ ଆମର ନେତାମାନେ ଜାଣିଥିଲେ କି ନଥିଲେ?
ଓକେ ଓକେ
ଏବେ ସେମାନେ ଏତେ ମାନେ ସେଇ ଜିନିଷ ଉପଲବ୍ଧି କଲେ, ଆଗରୁ କୋଉଠି ଥିଲେ?
ଓକେ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ,
ଦଉଛି ଭାଇ, ବୋଧେ ଆପଣ ବୋଧେ ଖବରକାଗଜ ଟିଭି ସମ୍ପର୍କରେ ଟିକେ ତଦାରଖ ରଖିନାହାନ୍ତି, ଟିକେ ଛାଡ଼ି ଦେଇଛନ୍ତି।
ନା ଆପଣ କୁହନ୍ତୁ।
ଶୁଣନ୍ତୁ, ମୁଁ କହିଛି ଏ ସମ୍ପର୍କରେ 2 ବର୍ଷ ଆଗରୁ ରାଜ୍ୟ ସରକାର ମୋର ଦେନ୍ 4 ଟାଇମ୍ସ ମିଟିଂ ଅର୍ଥମନ୍ତ୍ରୀ ଜରିଆରେ ସହାୟତାରେ ରିଜର୍ଭ ବ୍ୟାଙ୍କ ସମସ୍ତେ ନେଇକି ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବ। ଯେଉଁ ରାଜୀବ ଘର ସବୁ ଅଛି ପଞ୍ଚାୟତ ଲେବୁଲରେ, ଗୋଟା ଘର ରାଜ୍ୟ ସରକାର ଯୋଗାଇ ଦେବେ।
ସରକାର ଯୋଗାଇ ଦେବେ, ରାଜ୍ୟ ସରକାର ଯୋଗାଇ ଦେବେ।
ଏ ପ୍ରକ୍ରିୟା ଚାଲିଛି 2 ବର୍ଷ ଧରି।
ଓକେ,
ତେଣୁ ଏ ସମ୍ପର୍କରେ ଆପଣ ଟିକେ ଅନୁଧ୍ୟାନ କରିବା ଦରକାର।
କିନ୍ତୁ ଓକେ ଓକେ okay
କେବଳ ଖାଲି ମିଟିଂରେ ରହିଲେ।
ସେଟା ରାଜ୍ୟ ସରକାର ଚାହିଁଲେ କରିପାରିବେନି ଖାଲି।
okay okay okay, next.
ଆଜ୍ଞା, ଗଣତନ୍ତ୍ରର ପ୍ରତିବିମ୍ବ ହେଲା ଆମର ଲୋକପ୍ରତିନିଧି। ଲୋକପ୍ରତିନିଧିମାନଙ୍କ ଯୋଉ ଉପାୟରେ ସେମାନେ ନିର୍ବାଚିତ ହେଉଥିଲେ, ସେଇଟା ଯୋଉଟା କରପ୍ଟେଡ୍ ୱେରେ ଯୋଉ ବ୍ଲାକ୍ ମନି ୟୁଜ୍ ହେଉଥିଲା, ସେଇଟା ଟୋଟାଲି ଧ୍ୱଂସ ପାଇଯାଇଛି। ଯୋଉଟାକି ଆଜିକା ଡେଟ୍ରେ ଦଳଗତ ନିର୍ବିଶେଷରେ ସବୁ ଦଳ ପାଇଁ ଏଇଟା ଗୋଟେ ମାନେ ନିହାତି ଗୋଟେ ଆମର ସ୍ୱଚ୍ଛତା ଆସିବ ଗଣତନ୍ତ୍ରରେ। ଆମର ଲୋକପ୍ରତିନିଧି ଠିକ ଲୋକପ୍ରତିନିଧି ନିର୍ବାଚିତ ହେବେ, ଯୋଉଟାକି ବହୁତ ବଡ଼ ସମସ୍ୟା ଦେଶର ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା।
Okay okay, କଳା ଟଙ୍କାରେ ଯୋଉମାନେ ଆଜ୍ଞା ନିର୍ବାଚନରେ କଳା ଟଙ୍କା ୟୁଜ୍ ହବନି।
ଆଉ ଗୋଟେ କଥା ହେଉଛି, ଆମର ଦେଶର ସବୁଠୁ ମୂଳ କଥା ହେଲା ଗଣତନ୍ତ୍ରରେ ଆମର ଦେଶରେ ଯୋଉ ଆତଙ୍କବାଦ ଆଉ ମାଓବାଦୀ ଯୋଉ ସବୁ ଓଡ଼ିଶା ଷ୍ଟେଟ୍ ହଉ ଯୋଉ ଷ୍ଟେଟ୍ ହଉ, ମାଓବାଦୀ ହେଉଛନ୍ତି କି ମାନେ ଆତଙ୍କବାଦୀ ହେଉଛନ୍ତି, ସେମାନଙ୍କର ସାମ୍ରାଜ୍ୟ ପୁରାପୁରି ଧ୍ୱଂସ ପାଇଗଲା।
ହୁଁ ହୁଁ,
ତେଣୁକରି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ଦ୍ୱିମତ ନାହିଁ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। Okay okay okay, ସଂକ୍ଷେପରେ ଗୋଟେ ଲାଇନରେ।
ଏହା ପ୍ରଧାନମନ୍ତ୍ରୀଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଭାବୁଛୁ ଏଥିରେ ସମସ୍ତଙ୍କୁ କିଛି ଅସୁବିଧା ହେଉଛି। ଏ ଅସୁବିଧାକୁ ଆମେ ସମସ୍ତେ, ଯେମିତି ଭାଇ କହିଲେ ଯେ ଆମର ବର୍ଡରରେ ଯେଉଁ ସିକ୍ୟୁରିଟି ଫୋର୍ସ ଛିଡ଼ା ହେଇଛନ୍ତି 24 ଘଣ୍ଟା ଧରି, ସେମାନେ ଯଦି ପ୍ରସ୍ତୁତ ଅଛନ୍ତି, ସୋ ସେଇଭଳି ଆମକୁ କିଛି କିଛି ସାକ୍ରିଫାଇସ୍
ଯଦି ଗୁଳି ଖାଇବାକୁ ପ୍ରସ୍ତୁତ, ଆମେ କାହିଁ ଧାଡ଼ିରେ ଛିଡ଼ା ଓକେ।
ଏଇ ପଦକ୍ଷେପଟା ସ୍ୱାଗତଯୋଗ୍ୟ, କିନ୍ତୁ ମୁଁ ଭାବୁଛି ନଭେମ୍ବର ମାସଟା ଉଚିତ ସମୟ ନୁହଁ। ଏଇଟା ହେଉଛି ମୋର ମତ।
ଓକେ, ନଭେମ୍ବର ଯୋଉ କଥା ସୁଭାଷ ବାବୁ କହୁଥିଲେ, ଧାନ କଟା ସମୟ। ମ୍ୟାଡାମ।
ଏ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁଟା କରିଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ନକଲି ନୋଟ୍ ଅଛି ବୋଲି ବହୁ ପରିମାଣରେ ଯଦି ସେ ଜାଣିପାରିଲେ, ତାହେଲେ ନକଲି ନୋଟ୍ଟା କେମିତି ଧରାଯିବ ପ୍ରଥମେ ସେଟା କରିବା ଦରକାର ଥିଲା।
ଓକେ
ଦ୍ୱିତୀୟତଃ ପ୍ଲାନିଂ ଥିଲା ଯେ କେମିତି ସଫିସିଏଣ୍ଟ ସମସ୍ତେ ପଇସା ପାଇପାରିବେ।
ଓକେ
ଚାଷୀ ଲୋକମାନେ ATM ଚଲେଇ ଜାଣିନାହାନ୍ତି, ବ୍ୟାଙ୍କରେ ଯାଇ ଲମ୍ବା ଲାଇନ୍ କରିକି ଠିଆ ହେଉଛନ୍ତି।
ଓକେ
4000 ଲେଖେ ନେଲେ ଯଦି କାହାର ବାହାଘର ଅଛି, ସେ ସମସ୍ତେ ଅର୍ଡ଼ର ଦେବେ, ଟେଣ୍ଟ ହାଉସ୍କୁ ଦେବେ, ଇଏକୁ ଦେବେ। ବାହାଘର ପିଲାଟିଙ୍କର 1 ଲକ୍ଷ ଟଙ୍କା ଭିତରେ ବାହାଘର ହେଇପାରିବନି।
ଓକେ,
ଆଉ 2.5 ଲକ୍ଷ ଟଙ୍କାରେ ମିନିମମ୍ ଯେଉଁ କହିଛନ୍ତି 2 ଲକ୍ଷ ଜଣେ ରଖିପାରିବ, ସେଟା ଇମ୍ପସିବୁଲ୍। ଜଣଙ୍କର କ୍ୟାନ୍ସର ହେଲା କି ରୋଗ ମେଡ଼ିକାଲ ଗଲା, ସେ ହଁ ଜଣଙ୍କର, ହଁ, ତେଣୁ 2.5 ଲକ୍ଷ ଟଙ୍କାରେ କୌଣସି ଜିନିଷ ହେଇପାରିବନି ଯଦି ଦେହ ଖରାପ ହେଲା।
2.5 ଲକ୍ଷ ଟଙ୍କା ଜଣେ ଜମା କରିପାରିବ ଟ୍ୟାକ୍ସଲେସ୍। ଓକେ, ବିଶ୍ୱରଞ୍ଜନ ବାବୁ ସେଇ କଥା ଉଠେଇଥିଲେ, ଠିକ ଅଛି।
ମୁଁ ଖାଲି ଏଇଟାରେ ଖାଲି ଗୋଟେ ଉତ୍ତର ରଖିବି ଯେ ଆପଣ ଯଦି ସୋର୍ସଟାକୁ ଦେଖେଇ ପାରିବେ, ଆପଣ 10 ଲକ୍ଷ ବି ଜମା କରନ୍ତୁ, କିଛି ଅସୁବିଧା ନାହିଁ।
ଓକେ,
ଆପଣ କହିଲେ ମୋ ଜମି ବିକିଲି, ଟ୍ୟାକ୍ସ ଦେବେ, ତାମାନେ ଆପଣ ଟ୍ୟାକ୍ସ ଦଉନଥିଲେ।
ନାଇଁ, ଟ୍ୟାକ୍ସ ଦେବାକୁ ପଡ଼ିବ, ସେଥିପାଇଁ ପେନାଲ୍ଟି ଦେବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ, କେବଳ ଟ୍ୟାକ୍ସ ନୁହେଁ, କେବଳ ଟ୍ୟାକ୍ସ ନୁହେଁ, ପେନାଲ୍ଟି ଦେବାକୁ ପଡ଼ିବ।
ସେଇ ତ ଆଜ୍ଞା, ଆଜ୍ଞା, ତାମାନେ ଏଇଥିପାଇଁ ପେନାଲ୍ଟି ଦେବେ,
ମ୍ୟାଡାମ, ଆପଣ ଯୋଉ
ଓକେ
କାହିଁକିନା ଆଜି ଯାଇକି ଆପଣ ଲୁଚେଇଥିଲେ ସେଟା।
ଓକେ ଓକେ
ସେଇଟା କଥା ହଉଛି ଯେ ଇକୋନୋମିରେ ସ୍ୱଚ୍ଛତା ଆଣିବା।
ମ୍ୟାଡାମ, ଆପଣ ଯୋଉ କହିଲେ ଯେ କଳା ଟଙ୍କା ଫେରେଇ ଆଣିବାରେ ଡିମନିଟାଇଜେସନଟା ହେଉଛି ଫର୍ଷ୍ଟ ଷ୍ଟେପ୍ ମାନେ ଏବଂ ଲେଟେଷ୍ଟ ଷ୍ଟେପ୍, ତାପରେ ଆହୁରି ବହୁତ ଯୋଜନା ଅଛି। ଏଇ ଲେଟେଷ୍ଟ ଷ୍ଟେପଟାରେ ହିଁ ଅଲରେଡି 40 ଲୋକ ମରିସାରିଲେଣି। କିଏ ଲାଇନରେ ଠିଆ ହେଇକି ମରିଗଲାଣି, କିଏ ଟଙ୍କା ଦେବାରେ ମରିଗଲାଣି, କିଏ ସୁଇସାଇଡ୍ କରିସାରିଲାଣି। ତେଣୁ ଆଗକୁ ଯୋଉ ଯୋଜନା ସବୁ ଅଛି ତା ଦେହରେ କେତେ ଲୋକ ମରିବେ ଆପଣ ଏବେଠୁ ଟିକେ କ୍ୟାଲକୁଲେଟ୍ କରିଦିଅନ୍ତୁ, କାହିଁକିନା ଆପଣ ଏଇ ଜିନିଷଟା କ୍ୟାଲକୁଲେଟ୍ କରିପାରିନଥିଲେ।
ଓକେ,
ଆଜ୍ଞା, ତାର ଉତ୍ତର ମୁଁ ନିଶ୍ଚିତ ଭାବରେ ରଖିବାକୁ ଚାହିଁବି।
ହଁ,
ସଂକ୍ଷେପରେ ସଂକ୍ଷେପରେ ସଂକ୍ଷେପରେ।
ଯଦି ଯିଏ ସୁଇସାଇଡ କଲା, ତାହେଲେ କଣ ପାଇଁ ସେ ସୁଇସାଇଡ କଲା?
ଓକେ
କାରଣ ସେ ପୁଳେ ଖଣ୍ଡେ ବ୍ଲାକ୍ ମନି ରଖିଥିଲା ଆଉ ତାକୁ ତାର ଗଲା, ସେ ଜାଣିଲା ସେଟା ବୁଡିବ ବୋଲି, ସେଇଥିପାଇଁ ସେ ସୁଇସାଇଡ କଲା।
ମ୍ୟାଡାମ, କେତେ ନେତା ସୁଇସାଇଡ୍ କଲେଣି ଟିକେ କହିଲେ ମ୍ୟାଡାମ?
ନାଇଁ, ମତେ ଆପଣ କୁହନ୍ତୁ, ଶୁଣନ୍ତୁ, ଆମେ ଆଇଦର
ବ୍ଲାକ୍ ମନି କାହା ପାଖରେ ଅଛି? ବ୍ଲାକ୍ ମନି କାହା ପାଖରେ ଅଛି ଆଉ କେତେ ଲୋକ ସୁଇସାଇଡ୍
24 ଜଣ ଏ ଦେଶରେ
ସୁଇସାଇଡ, ଆମେ
କରିସାରିଲେଣି?
ମରିଛନ୍ତି, ଲିଷ୍ଟ
ଆଇଦର
ନାଇଁ madam,
ଦେଖିଲେ ମାନେ କିଏ ସବୁ black
okay
ଆପଣ ଏଇଟା
this is very
ମନି ହୋଲ୍ଡର ଟିକେ ଦେଖିଦିଅନ୍ତୁ।
ନାଇଁ, ଏ ଶୁଣନ୍ତୁ,
ଓକେ,
24 ଜଣ ଭାରତ ବର୍ଷରେ ମରିଥିବା ଲୋକଙ୍କ ଲିଷ୍ଟ ମୁଁ ଆପଣଙ୍କୁ
ନାଇଁ
ସୁଇସାଇଡ ଗୋଟେ ଲୋକ
ଦଉଛି।
ନାଇଁ, ଠିକ ଠିକ ଠିକ, ଓକେ,
କଣ ପାଇଁ କରିବ?
ଆପଣ କହୁଛନ୍ତି ଯେ ବ୍ଲାକ୍ ମନି ରଖିଥିବା ଲୋକ କେବଳ ମରିଗଲେ, ଜଣେ ବୁଢା ମରିଗଲେ ଜଗତସିଂହପୁରରେ।
ଆମେ ତ କହୁଛୁ ଯେ ଆପଣ ପଇସା ଯେତେ ବି ରଖିଥାନ୍ତୁ, ଯଦି ଆକାଉଣ୍ଟେଡ ଫର ମନି, କିଛି ସମସ୍ୟା ନାହିଁ। ଏଥିରେ ଡରିବାର କଣ ଅଛି?
ଠିକ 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 ଅଛି। ଓକେ
ଆଉ ଡରିବାର
ଆପଣ
ଓକେ ସାର୍,
ଆପଣ ଶୁଣନ୍ତୁ,
ଦେଖାଉନାହାନ୍ତି, ଆପଣ ଦେଖେଇବାକୁ ଚାହୁଁନାହାନ୍ତି।
okay okay okay, ମୁଁ ଆସିବି ଆସିବି।
ଆପଣଙ୍କ ପାଖରେ 10 କୋଟି ଟଙ୍କା ଅଛି, କାରଣ ଆପଣ ଜାଣିଛନ୍ତି ତାର
ନଭେମ୍ବର 8ର ପ୍ରଧାନମନ୍ତ୍ରୀଙ୍କ ଘୋଷଣାନାମାକୁ ଦେଶର ପ୍ରଗତି ପାଇଁ ମୁଁ
ଓକେ,
ସୋର୍ସଟା ଗଲତ।
ସ୍ୱାଗତ କରୁଛି, କିନ୍ତୁ ଗତକାଲି ଏବଂ ତା ଆଗ ଦିନରୁ ମୁଁ ଯେଉଁ ଅସୁବିଧାରେ ପଡ଼ିଛି ସେଥିପାଇଁ ମୋତେ ଭାରି ଦୁଃଖ ବି ଲାଗୁଛି।
ଠିକ ଠିକ ଅଛି ଆଜ୍ଞା। ଓକେ ଓକେ, ଦୁଃଖ ଲାଗେ ଆଜ୍ଞା।
3ଟା ATM ବୁଲିକିରି କେବଳ ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କରେ ATM ଗୁଡ଼ାକ କେତେବେଳେ ଭରୁଛନ୍ତି ଏବଂ କେତେବେଳେ ସେ ଟଙ୍କା ସରୁଛି ତାର କିଛି ମାନେ ନାହିଁ। ମୁଁ 3 ଥର କାଲି ବ୍ୟାଙ୍କରୁ ଫେରି ଆଇଲି ଧାଡ଼ିରୁ ଯେ ଟଙ୍କା ସରିଗଲା।
ଓକେ, ଆପଣଙ୍କର ବି ବ୍ୟକ୍ତିଗତ ଦୁଃଖ ଅଛି ନିଶ୍ଚିତ ରୂପେ, କିଛି କହିବାକୁ ଚାହିଁବେ?
ଏବଂ କର୍ଣ୍ଣାଟକ ବାଙ୍ଗାଲୋରରେ ଯେଉଁ ପିଲାମାନେ ଅଛନ୍ତି।
ଓକେ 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 okay, ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ଉଠୁଛି, ସଂକ୍ଷେପରେ ସଂକ୍ଷେପରେ ମୁଁ ଆସିବି। ସାର୍ କିଛି କହିବେ? ଓକେ ସାର୍, ଓକେ, ଗୋଟେ ଗୋଟେ ବାକ୍ୟରେ
ଠିକ ଅଛି।
ସାର୍, ଓମ୍ ସାର୍ଙ୍କୁ ମୁଁ କହୁଛି, ଆମର 500 ହଜାରକୁ ବନ୍ଦ କରାଗଲା, 2000 ଟଙ୍କାଟା କୋଉ ଲଜିକରେ ହେଇଛି?
ଆଜ୍ଞା। ଓକେ ଓକେ,
ଏବଂ ସେ 2000 ଟଙ୍କା କ'ଣ କଳା ଧନକୁ ଯୋଉ ଚୋର ଘର ଆଲୁଅ କରିବା ପାଇଁ ନା ଚୋର ଘର ଅନ୍ଧାର କରିବା ପାଇଁ?
ଠିକ, ଓକେ, ତାର ଜବାବ ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ,
ସେଟା ବ୍ଲାକ୍ ମନି କି? ସେଟା ବ୍ଲାକ୍ ମନି କି? ଆକ୍ଚୁଆଲି ବ୍ଲାକ୍ ମନି ପାଇଁ ସେଟା ଗୋଟେ ଯେମିତି ମଞ୍ଜି ପୋତିଲା ଭଳିଆ ଆରମ୍ଭ ହେଇଗଲା।
ଓମ ପ୍ରକାଶ ବାବୁ, ଏ ପ୍ରଶ୍ନ।
ଆପଣଙ୍କ କଥାରେ ମୁଁ ମଧ୍ୟ ଏକମତ।
ଓକେ,
ହାଇ ଡିନୋମିନେସନଟାକୁ ବନ୍ଦ କରିଦିଆଯାଇଛି। ଯଦି 1000 ଟଙ୍କା ହାଇ ଡିନୋମିନେସନ ହେଲା, ତାହେଲେ 2000 ଟଙ୍କିଆ ଗଚ୍ଛିତ କରିବା ପାଇଁ ଆହୁରି ସହଜ ହେବ।
ହୁଁ ଠିକ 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 ଠିକ, okay okay
ଏସ୍ଆଇଟି ବି ମନା କରିଥିଲା,
SIT ମନା କରିଥିଲା,
okay
ମନା କରିଥିଲା।
ତାଙ୍କ ବ୍ରାଣ୍ଡ
ସବୁଠୁ ବଢିଆ ହେଲା
okay okay, ନାଇଁ ନାଇଁ, ଠିକ ସାର୍,
ଆମ୍ବାସେଡର ରାମଦେବ ବି ମନା କରିଥିଲେ।
500 ଟଙ୍କିଆ ସହିତ 2000।
ସମୟ ନାହିଁ ସମୟ ନାହିଁ ସମୟ ନାହିଁ
ଏସ୍ଆଇଟି କରିଥିଲା, ବାବା ରାମଦେବ ବି ମନା କରିଥିଲେ।
କଳାଧନ ଆଉ ଦୁର୍ନୀତି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ।
ଆଜ୍ଞା। ଓକେ
ଆଜିକା ଦିନରେ ଯେତେବେଳେ ଟଙ୍କା ଡିପୋଜିଟ୍ କରିବାକୁ ଲୋକ ଯାଉଛନ୍ତି, ଲୋକଙ୍କର ଚରିତ୍ର ନ ବଦଳିବା ଯୋଗୁଁ ଜଣେ କଣ୍ଟ୍ରାକ୍ଟର, ଜଣେ ଇଞ୍ଜିନିୟର ତା କଣ୍ଟ୍ରାକ୍ଟର ଆକାଉଣ୍ଟରେ ତା କଳାଧନକୁ ଡିପୋଜିଟ୍ କରୁଛି, ଜଣେ ଡାକ୍ତର ତାର ପେସେଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରୁଛି, ଜଣେ ରାଜନୈତିକ ଲୋକ ତାର ଚରିତ୍ର ବଦଳିବା ଦରକାର।
ଓକେ, ଠିକ ଠିକ ଠିକ, ଓ ଚରିତ୍ର ବଦଳିବା ଦରକାର। ଠିକ ଠିକ, ନିଶ୍ଚିତ
ଗୋଟେ କଥା କହିବି, ଯୋଉ ଆଜ୍ଞା ଯୋଉ କହିଲେ ଯେ କଳା ଟିପ, ଯୋଉ ଟିପରେ ଯୋଉ କଳା ଚିହ୍ନ ଲଗା ହଉଛି, ସିଏ ଏବେ ଆମର ମିଡ଼ିଆ ଭାଇମାନେ ସମସ୍ତେ ଦେଖେଇ ସାରିଲେଣି କୋଉ ପ୍ରକାରରେ କରପସନ ହେଉଛି, କୋଉ ପ୍ରକାର ଦୁର୍ନୀତି ପଇସା ସେ ରହୁଛି।
ଆଜ୍ଞା। ହଁ, ଠିକ, ଓକେ,
ବାଧ୍ୟ ହେଇକି ସରକାର ତ ଏ ପଦକ୍ଷେପ ନେଲେ, ତେଣୁ ଏ ପଦକ୍ଷେପ ମଧ୍ୟ ସ୍ୱାଗତଯୋଗ୍ୟ।
ସ୍ୱାଗତ ଯୋଗ୍ୟ। ଓକେ
ନାଇଁ, କଳା ଇଙ୍କ ସରିଗଲା ଆଜ୍ଞା, ମୁଁ ତା କଥା କହିନି, ଇଙ୍କଟା ସରିଗଲା।
ଆଜ୍ଞା, ମାନ୍ୟବର ଇଏ ପ୍ରଧାନମନ୍ତ୍ରୀ ଯାହା କରି ଠିକ୍ କରିଛନ୍ତି। ସବୁଠୁ ବଢ଼ିଆ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଷ୍ଟେପ୍ ନେଲେ ଆମ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଆହୁରି ବଢ଼ିଆ କଥା। ଆଜ୍ଞା, ଆଉ ଗୋଟେ କଥା ହେଉଛି, ସୁଧୀର ଚୌଧୁରୀ କହୁଥିଲେ ଜି ଟିଭିରେ ଯେ କି ଚାଣକ୍ୟ ମଧ୍ୟ ସେ କହିଥିଲେ ଯେ କି ମୁଦ୍ରୀକରଣ ହେବା ଉଚିତ ବୋଲି।
ଓକେ ଓକେ ଓକେ, ବିମୁଦ୍ରୀକରଣ ହବା।
ଆଜ୍ଞା, ମୁଁ ରିଜର୍ଭ ବ୍ୟାଙ୍କ ଜଣେ AGM ଥିଲି, ତେଣୁ ମୋର ଯଥେଷ୍ଟ ଜ୍ଞାନ ଅଛି।
Okay okay sir, okay sir,
ମୋର କହିବା କଥା ହେଉଛି, 12 ବର୍ଷ ହେଲା ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଛି ଲୋକଙ୍କୁ ସାହାଯ୍ୟ କରିବା, ସୁବିଧା କରିବା ପାଇଁ।
okay okay
ତେଣୁ ଗରିବଙ୍କୁ ଯେ ଅସୁବିଧା କରିବା ପାଇଁ କରାଗଲା ତା ନୁହେଁ, କିନ୍ତୁ ଯେଉଁ ଡିମନିଟାଇଜେସନ କରାଗଲା, ଯେହେତୁ ବର୍ତ୍ତମାନ 500 ଟଙ୍କା 1000 ଟଙ୍କା ନୋଟ୍ର ମୂଲ୍ୟ କମିଗଲାଣି ବହୁତ ଏବଂ ପ୍ରାୟ ସମସ୍ତଙ୍କ ପାଖରେ ଯଥେଷ୍ଟ ମାତ୍ରାରେ ନୋଟ୍ ଅଛି, ତେଣୁ ବହୁତ ଲୋକ ରାସ୍ତାକୁ ଯିବାକୁ ପଡ଼ୁଛି, ଏଟିଏମ୍କୁ ଯିବାକୁ ପଡ଼ୁଛି ବା ଯାହା କିଛି କରିବାକୁ ବ୍ୟାଙ୍କକୁ ଯିବାକୁ ପଡ଼ୁଛି ବଦଳାଇବା ପାଇଁ, ସେଇ ଅସୁବିଧା ସବୁ ଭୋଗିବାକୁ ପଡ଼ୁଛି।
okay, ଓକେ ଓକେ ହୁଁ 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 ଓକେ, କିଛି କହିବେ ସାର୍? ଓକେ ଓକେ, ଠିକ ଅଛି। ମୁଁ ଯାଉଛି ବିଶ୍ୱରଞ୍ଜନ ବାବୁ, ସଂକ୍ଷେପରେ ଗୋଟେ ବାକ୍ୟରେ ମୁଁ ସମାପ୍ତ କରିବାକୁ ଚାହିଁବି। ବିଶ୍ୱରଞ୍ଜନ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଉ କୌଣସି ବାଟ ନଥିଲା, ଯୋଉ କଥା କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଉଛି ଆଉ କିଛି ବାଟ ନଥିଲା।
ନାଇଁ, ସରକାର ତ ଏପର୍ଯ୍ୟନ୍ତ କ୍ଲିୟରଲି କହିନାହାନ୍ତି ଯେ ଏଇଟାକୁ କଳା ଟଙ୍କା ରୋକିବା ପାଇଁ ଆମେ କରୁଛୁ ବୋଲି।
କ'ଣ କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ଆପଣ ଶୁଣିନାହାନ୍ତି ବୋଧେ?
ଆପଣ ନା, ପ୍ରଧାନମନ୍ତ୍ରୀ ତିନିଟି ପାର୍ଟ କହୁଛନ୍ତି, ଏବେ ଆସିଲେଣି ପୁଣି କ୍ୟାସଲେସ୍ ଇକୋନୋମି, ତାପରେ ପୁଣି ଜନଧନ କଥା ଆଇଲାଣି।
ହଁ, ସେ ତିନିଟି ବାଟ
ପ୍ରଥମେ କହିଲେ କଳା ଧନକୁ ରୋକିବୁ, ତାପରେ କୁହାହେଲା ମାନେ ଟେରର ଫଣ୍ଡିଂ ପାଇଁ ପଇସା ଯୋଉ ଆସୁଛି ତାକୁ ବନ୍ଦ କରାଯିବ, ତାପରେ କୁହାହେଲା କାଉଣ୍ଟର ଫିଟ୍ ପାଇଁ।
ସେଟା ତ ଓହରି ନାହାନ୍ତି, ଓହରି ନାହାନ୍ତି ତ, ସେଥିରୁ ତ ୱିଡ୍ର
ଶୁଣନ୍ତୁ ଶୁଣନ୍ତୁ
ସବୁ ତାର
କରିନାହାନ୍ତି।
ମ୍ୟାଡାମ, ଶୁଣନ୍ତୁ,
ଆଡଭାଣ୍ଟେଜେସ୍,
ନାଇଁ, ସେଟା ତ ୱିଡ୍ର କରିନାହାନ୍ତି।
ନାଇଁ ୱିଡ୍ର କରିନାହାନ୍ତି ବୋଲି କହୁନି ତ ମୁଁ।
ଏଇଟା ତ କିଛି ମିଛ ନୁହଁ, ସବୁ ତ ସତ।
ଓକେ
ମାନେ ଗୋଟିଏ କେବଳ କଳା ଟଙ୍କା ରୋକିବାକୁ ହେଇନଥିଲା, ଯୋଉ ଲୋକଙ୍କୁ ଶୁଣିବା ପାଇଁ ଇଟ୍ ସାଉଣ୍ଡସ୍ ୱେଲ୍, ଇଟ୍ ସାଉଣ୍ଡସ୍ ୱେଲ୍ ଯେ କଳା ଟଙ୍କା ରୋକିବା ପାଇଁ।
ଓକେ, ନାଇଁ, ଯଦି କ୍ୟାସଲେସ୍, ନା, କ୍ୟାସଲେସଟା କ'ଣ ଅସୁବିଧା?
ଆଜ୍ଞା
ଓକେ, କ୍ୟାସଲେସଟା କ'ଣ ଅସୁବିଧା? କ୍ୟାସଲେସ୍ ଯଦି ହେଉଛି ତାହେଲେ କ'ଣ ଅସୁବିଧା?
ନାଇଁ, କ୍ୟାସଲେସ୍ ଇକୋନୋମି ଆପଣଙ୍କୁ କହିଲି ପରା, ଦେଶରେ 75 ଭାଗ ଲୋକ
ଓକେ
ଇଣ୍ଟରନେଟ ବ୍ୟବହାର ଜାଣିନାହାନ୍ତି, 20% ଲୋକଙ୍କ ଘରେ ଇଲେକ୍ଟ୍ରିସିଟି ନାହିଁ, 90% ବେପାରୀଙ୍କ ପାଖରେ ଟ୍ରାଞ୍ଜାକ୍ସନ କରିବା ପାଇଁ ତାଙ୍କର ମେସିନ୍ ନାହିଁ।
ଓକେ ଓକେ
ଆପଣ କ୍ୟାସଲେସ୍ ଇକୋନୋମି କ'ଣ ଖାଲି 500 1000 ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ ଭାରତ ବର୍ଷରେ ହେଇଯିବ?
ଓକେ, କିନ୍ତୁ ତଥ୍ୟ କହୁଛି ବିଶ୍ୱରଞ୍ଜନ ବାବୁ, ତଥ୍ୟ କହୁଛି ଏ ଅସୁବିଧା ଯୋଗୁଁ ବର୍ତ୍ତମାନ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଦେଶରେ ବଢିଛି ଏବଂ ବାଧ୍ୟବାଧକତା ଯୋଗୁଁ ହୋଇପାରେ ମେ ବି।
ଇଏ କେମିତି କଣ
ସୁଭାଷ ବାବୁ, ସଂକ୍ଷେପରେ ଆପଣଙ୍କର ମତାମତ।
ଆଜ୍ଞା? 2 ଲକ୍ଷ ଏଟିଏମ୍ ଦେଶରେ
ମୁଁ ସଂକ୍ଷେପରେ କହୁ, ଶୁଣନ୍ତୁ, ସଂକ୍ଷେପରେ
Okay
ସମୁଦାୟ 2 ଲକ୍ଷ ଏଟିଏମ୍, ତା
ଟିକେ ଟିକେ ଟିକେ
okay okay
ଦେହରୁ
ଟିକେ ଟିକେ
okay
1,25,000 ଏଟିଏମ୍ ଚଳନ୍ତିରେ ଅଛି ବୋଲି ସରକାର କହୁଛନ୍ତି।
ବିଷୟ ଯାଉ ବିଷୟ ଶୁଣନ୍ତୁ।
okay okay okay
ମୁଁ ଗୋଟେ କଥା କହୁଛି, କ୍ୟାସଲେସ୍ କଥା କୁହାଯାଉଛି, ମୁଁ ତଥ୍ୟ ସରକାରୀ ତଥ୍ୟ ଦେଉଛି।
okay
India ଗଭର୍ଣ୍ଣମେଣ୍ଟର ଜିଡିପିରେ ଯେତିକି ଟଙ୍କା ଆମର କାରବାର ହେଉଛି, ଜିଡିପିକୁ ହିସାବ କଲେ 12% କ୍ୟାସ୍ରେ ଆମର ଟ୍ରାଞ୍ଜାକ୍ସନ୍ ହେଉଛି।
ହୁଁ ହୁଁ
ଆମ ବ୍ରାଜିଲରେ 3.9ରେ ଖର୍ଚ୍ଚ ହେଉଛି ମାନେ କ୍ୟାସ୍ରେ, ମେକ୍ସିକୋରେ 5.3, ସାଉଥ ଆଫ୍ରିକା 3.73%।
ହୁଁ ହୁଁ ଓକେ,
ମୁଁ ଗୋଟିଏ ଦୁଇଟା ପଏଣ୍ଟ ଆପଣଙ୍କୁ କହିବାକୁ ଚାହୁଁଛି।
ସଂକ୍ଷେପ।
ଏକରେ ଭାରତବର୍ଷରେ ମୋର୍ ଦାନ୍ 50% ଲୋକଙ୍କ ବ୍ୟାଙ୍କ ସହିତ ଆକାଉଣ୍ଟେଡ୍ ନୁହେଁ, ଆଦିବାସୀ ଲୋକ ଭୟଙ୍କର ସ୍ଥିତି। ଯେଉଁ ଭାଇ ଲାଷ୍ଟରେ କହିଲେ ସେ ରାଜନୀତିକ ଆଭିମୁଖ୍ୟ ନେଇ କରିଛି, ଲୋକ ମରୁଛନ୍ତି, ଯେଉଁ କଥା କରୁଛନ୍ତି। ମୁଁ ମ୍ୟାଡ଼ାମକୁ ଗୋଟିଏ କଥା ଅନୁରୋଧ କରିବି ସଂଶୋଧନ କରିବା ପାଇଁ, ଏଇଟା କଂଗ୍ରେସର ବିଜେପିର ଲଢ଼େଇ ନୁହଁ।
ଓକେ, ଠିକ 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 ଠିକ। ଓକେ, ଠିକ ଅଛି, ସମୟ ନାହିଁ, ସମୟ ନାହିଁ ସୁଭାଷ ବାବୁ।
ଆଜି ରାଷ୍ଟ୍ରପତି ପାଖରେ ଯାଇଛି କିଏ, ତାଙ୍କର ସହଯୋଗୀ ଦଳ ବି ଶିବସେନା ବି ଯାଇଛି।
ଓକେ ଓକେ ଓକେ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ, ଓକେ ଓକେ, ଗୋଟେ ବାକ୍ୟରେ।
ତେଣୁକରି ଭାରତବର୍ଷର କେତେକ ପ୍ରମୁଖ ରାଜନୈତିକ ଦଳ ବି ଆସୁଛନ୍ତି ନା। ଆମେ ନା ଗୋଟିଏ ଲାଷ୍ଟ କଥା କହୁଛି, ଓଡ଼ିଶାର ପ୍ରଖ୍ୟାତ ଅର୍ଥନୀତିବିଦ ଯିଏ ଅଛନ୍ତି ଓଡ଼ିଶାର ଆମର ସବୁଠୁ ସମ୍ମାନୀୟ ବ୍ୟକ୍ତି, ସେ ଗୋଟିଏ ଭଲ
ଓକେ
ପ୍ରଭାତ ପଟ୍ଟନାୟକ,
ପ୍ରଭାତ ପଟ୍ଟନାୟକ ଦେଇଛନ୍ତି କ'ଣ ଯେ ଟଙ୍କା ଏ ଯେଉଁ ବ୍ଲାକ୍ ମନି ଏଇଥିରେ ଯେ ପୁରା ସମାଧାନ ହେଇଯିବ, ଯିଏ କ୍ୟାପିଟାଲିଷ୍ଟ ସିଏ ରିଇନଭେଷ୍ଟମେଣ୍ଟ କରୁଛି, ସେ ଟଙ୍କା କ୍ୟାସ୍ କରୁନି, ସେ ଇନଭେଷ୍ଟମେଣ୍ଟ କରୁଛି ଫର୍ଦର ଇଣ୍ଟରେଷ୍ଟ।
ଓକେ, ଠିକ ଅଛି। ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, 50 ଦିନ ଭିତରେ ସମସ୍ୟା ଦୂର ହେଇଯିବ ଏବଂ ୟାର ଇମ୍ପାକ୍ଟ କ'ଣ ପଡ଼ିବ?
ଆର୍ଥିକ ଅରାଜକତା ଦେଶରେ ସୃଷ୍ଟି ହେଲା, ଆପଣ ଦେଖନ୍ତୁ ଆଉ ଦିନକୁ ଦିନ କେମିତି ବଢୁଛି ସେ।
ୟାର ଇମ୍ପାକ୍ଟ ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ପଡ଼ିବ ନା ନାହିଁ?
ଲୋକ ଅସୁବିଧାରେ ପଡ଼ିବେନି କେମିତି ସେଟା।
ଓକେ ଓକେ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ,
ମୁଁ ମୂଳରୁ କହିକିରି ଆସିଛି, ମୁଁ ନଭେମ୍ବର 8 ତାରିଖରୁ,
ଓକେ
ଆଜି ଯାକେ କହିକିରି ଆସୁଛି, ମୁଁ
ସଂକ୍ଷେପରେ 30 ସେକେଣ୍ଡରେ,
କଳାଧନକୁ ରାତାରାତି ଧଳା କରିବା ପାଇଁ କହୁନାହିଁ କି କଳାଧନ ଗୋଟେ ରାତିରେ ଉଠିଯିବ ସେ କଥା ମୁଁ କହୁନାହିଁ।
କିନ୍ତୁ ଗୋଟେ ବଡ଼ ଷ୍ଟେପ୍ କମିବ।
ଆତଙ୍କବାଦ ନିଶ୍ଚିତ କମିବ। ଆପଣ ଦେଖ, ଛତିଶଗଡ଼ର ବସ୍ତରରୁ 7500 କୋଟି ଟଙ୍କା ଆସୁଛି ବୋଲି ଆଇବି ରିପୋର୍ଟ ଦେଇଛି।
ଓକେ, ଠିକ ଠିକ
ସେମାନେ ଦେଶର ପ୍ରଗତିକୁ ଆସିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଆଜ୍ଞା,
ଗୋଟେ ପ୍ରଗତିଶୀଳ ରାଷ୍ଟ୍ରରେ ସାଧାରଣ ଲୋକଟିଏ କ'ଣ ଟିକସ ଦେବା ଉଚିତ ନୁହେଁ କି?
ଓକେ, ଠିକ ଅଛି। ମ୍ୟାଡ଼ାମ, ଗୋଟେ ମିନିଟ୍ରେ, 50 ଦିନ ଭିତରେ ସମସ୍ୟା ସମାଧାନ ନ ହବ କହୁଛନ୍ତି, 100 ଦିନ ବି ଲାଗିପାରେ।
ମୁଁ କହିବି ଯେ
ସଂକ୍ଷେପରେ ଆପଣ ଗୋଟେ ଲାଇନରେ।
କହିହବନି, ଲାଗି ବି ପାରେ, କିନ୍ତୁ ଯେତେବେଳେ ଇକୋନୋମିକ ରିଫର୍ମସ ହଉଛି, ଏଇଟା ଗୋଟେ ଇକୋନୋମିକ ରିଫର୍ମର ଗୋଟେ ପାର୍ଟ।
ଓକେ ଓକେ ଓକେ,
ଆଉ ଆମେ ସମସ୍ତେ ଏଥିରେ ହାତ ଯୋଡ଼ିକିରି, ସମସ୍ତେ ହାତରେ ହାତ ମିଳେଇକିରି ଏଟାକୁ କେମିତି ଫେସ୍ କରିବା ସେଇଟା ଭାବିବା ଉଚିତ।
ନିଶ୍ଚିତ ରୂପେ ଏ ପ୍ରଶ୍ନ ମଧ୍ୟ ଉଠୁଛି ବହୁତ।
ଆଉ କଂଗ୍ରେସ ଯୋଉ ଆତଙ୍କ ଫୈଲାଉଛି, ଏଟା
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
କଂଗ୍ରେସ
ସମ୍ପୂର୍ଣ୍ଣ
ଧନ୍ୟବାଦ, ବହୁତ ବହୁତ
ଏକଥା କରୁନି ଆଜ୍ଞା,
ମିଥ୍ୟା। ଆଉ
ଧନ୍ୟବାଦ,
ଆପଣ କାହିଁକି
ଚାହୁଁଛନ୍ତି
ବହୁତ ବହୁତ
ଆପଣ କଂଗ୍ରେସ
ସେମାନେ ଯୋଉ
ଧନ୍ୟବାଦ ଆପଣ ସମସ୍ତଙ୍କୁ।
ପାଇଁ ଏତେ
କାମ
ଏ
ଭୟଭୀତ କାହିଁକି?
କରିପାରିଲେନି।
ପ୍ରସଙ୍ଗରେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡ଼ାମ ଡକ୍ଟର ସାମନ୍ତ ସିଂହାର, ଡକ୍ଟର Biswaranjan Mohanty ଏବଂ ଶ୍ରୀଯୁକ୍ତ ଓମ ପ୍ରକାଶ।
କଂଗ୍ରେସ ପାଇଁ ଆପଣ ଏତେ ଭୟଭୀତ କାହିଁକି? କଂଗ୍ରେସ କଣ କରୁଛି? ସମସ୍ତ ରାଜନୈତିକ ଦଳ କହୁଛନ୍ତି, ସାଧାରଣ ଜନତା କହୁଛନ୍ତି, people's voice is Congress party, Congress party is people's voice ଅଛି।
okay, ଏବଂ ଯେଉଁମାନେ ଜନତା ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଆପଣ
କଥା ହେଉଛି ଅନେକ ପ୍ରଶ୍ନ ଛିଡ଼ା କରୁଛି ଯେ ବାସ୍ତବରେ ଯୋଉ କଥା ଯୋଉ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତି ପୂରଣ ହେଇପାରିବ ନା ନାହିଁ।
ଏଇ ଅବସ୍ଥା ନରେନ୍ଦ୍ର ମୋଦିଙ୍କର ଟ୍ୱିଟରରେ 3 ଲକ୍ଷ ଫଲୋଅର କମେଇଦେଲା ଗୋଟିଏ ଦିନରେ, ଦେଶରେ 3 ଲକ୍ଷ ଫଲୋଅର କମେଇଦେଲା ଆପଣଙ୍କର ଟ୍ୱିଟରରେ।
ବିଗ୍ ଡିବେଟ୍ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।